କରୁଣାମୟୀ ମା, ଏ ଅନଲାଇନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଭାଇ ଅପାମାନଙ୍କୁ ମୋର ପ୍ରଣାମ। ଆଜି କାର୍ଯ୍ୟକ୍ରମ ଆରମ୍ଭ ହେବାଠାରୁ ଯେଉଁମାନେ ଏଥିରେ ଅଂଶଗ୍ରହଣ କଲେ, ଧ୍ୟାନ ପ୍ରାର୍ଥନା, ଦୁର୍ଗା ସ୍ତୋତ୍ର ଏବଂ ମାଙ୍କ ପାଇଁ ଯେଉଁ ବନ୍ଦନା ଗାଇଲେ ଅପାମାନେ, ସମସ୍ତେ ୟାର ଅଂଶୀଦାର, ୟା ଭିତରେ ଧନ୍ୟବାଦର ପାତ୍ର ସମସ୍ତେ। ଆଜି ଆମେମାନେ ଗୋଟିଏ ବିଷୟ ଆଲୋଚନା କରିବାକୁ ଯାଉଛେ, ଯୋଉଟାର ନାଁ ଯାହା ହଉଛି ହେ ପ୍ରଭୁ ତୁମର ଇଚ୍ଛା ହିଁ ପୂର୍ଣ୍ଣ ହେଉ। ଏ ବିଷୟଟି ମାଙ୍କର ଧ୍ୟାନ ପ୍ରାର୍ଥନାର 18 ମାର୍ଚ୍ଚ 1914ର ଧ୍ୟାନ ପ୍ରାର୍ଥନାର ବିଷୟରୁ ଏଇଠି ମୁଁ ବାଛିଛି। 18 ମାର୍ଚ୍ଚରେ ଆମେ ଦେଖିପାରିବା ଯେ ମା ଯେତେବେଳେ ଫ୍ରାନ୍ସରୁ ଛାଡ଼ିଥିଲେ, ପଣ୍ଡିଚେରୀ ଆସିବା ପାଇଁ ମା ମାର୍ଚ୍ଚ 4 1914 ମସିହାରେ ଫ୍ରାନ୍ସ ଛାଡ଼ିଥିଲେ ଏବଂ ମାର୍ଚ୍ଚ 29 1914 ମସିହା ପଣ୍ଡିଚେରୀରେ ପଦାର୍ପଣ କରିଥିଲେ। ଇତିମଧ୍ୟରେ ସେ ଜାହାଜରେ ଥିବା ସମୟରେ ଯେଉଁ ପ୍ରାର୍ଥନା ଗୁଡ଼ିକ ଲେଖିଛନ୍ତି ସେଗୁଡ଼ିକ ମଧ୍ୟରୁ ଏହା ଅନ୍ୟତମ। ମାର୍ଚ୍ଚ 18 ତାରିଖ ଏବଂ ମାର୍ଚ୍ଚ 19 ତାରିଖ ଏ ଦୁଇଟି ପ୍ରାର୍ଥନାରେ ମାଙ୍କର ବହୁତ ମାନେ ଦେଖ ମତେ ଲାଗିଲା ବହୁତ ପ୍ରଭାବଶାଳୀ ପ୍ରାର୍ଥନା ଗୁଡ଼ିକ, ଯୋଉଟାକି ଭଗବାନଙ୍କ ପାଖରେ ମା ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ତାହା ଏତେ ପ୍ରଭାବଶାଳୀ ଯେ ମୁଁ ଭାବିଲି ତା ବିଷୟରେ କିଛି ଅଧିକ ଆଲୋଚନା କରିବା ଆବଶ୍ୟକ ହେବ। ଆମେ ସାଧାରଣତଃ ସବୁବେଳେ କହୁ ଯେ ହେ ଭଗବାନ ତୁମରି ଇଚ୍ଛା ହିଁ ପୂର୍ଣ୍ଣ ହଉ, ଆମେ ସାଧାରଣ ଭାବରେ କହିଥାଉ। କିନ୍ତୁ ମା ଯେତେବେଳେ କହୁଛନ୍ତି ଯେ ହେ ପ୍ରଭୁ ତୁମର ଇଚ୍ଛା ହିଁ ପୂର୍ଣ୍ଣ ହେଉ, ତାହା ମଧ୍ୟରେ ହିଁ ରହିଛି ଯଥାର୍ଥ ସମନ୍ୱୟ। ଏଇଟା ହଉଛି ଲାଷ୍ଟ ଲାଇନ। ମାର୍ଚ୍ଚ 18 1914 ମସିହାର ଯୋଉ ଧ୍ୟାନ ପ୍ରାର୍ଥନାଟି ଲେଖିଥିଲେ ମା, ସେଇଠି ତ ଶେଷ ଲାଇନଟା ଏଇଠି। ମତେ ଏଇ ଶବ୍ଦ ଗୁଡ଼ିକ ବହୁତ ପ୍ରଭାବଶାଳୀ ଲାଗିଲା ଯେ ଧ୍ୟାନ ପ୍ରାର୍ଥନାରେ, ତେଣୁକରି ୟାକୁ ମୁଁ ବିଷୟବସ୍ତୁ ଭାବରେ ଗ୍ରହଣ କଲି। କାହିଁକି ନା ମା ଯେତେବେଳେ କହୁଛନ୍ତି ଯେ ହେ ପ୍ରଭୁ ତୁମର ଇଚ୍ଛା ହିଁ ପୂର୍ଣ୍ଣ ହେଉ, ତା ମାନେ ମା ଜାଣିଛନ୍ତି ଯେ ପ୍ରଭୁଙ୍କର ଇଚ୍ଛା କଣ, ସେ ଜାଣନ୍ତି ଏବଂ ସେ ଇଚ୍ଛାକୁ ପୂର୍ଣ୍ଣ ହେବା ପାଇଁ ସେ କାମନା କରୁଛନ୍ତି ଯେ ଭଗବାନଙ୍କର ଇଚ୍ଛା ହିଁ ପୂର୍ଣ୍ଣ ହେଉ। ଆମେ ଅନେକ ସମୟରେ କହୁ ହେ ଭଗବାନ ତୁମର ଇଚ୍ଛା ହିଁ ପୂର୍ଣ୍ଣ ହେଉ, ହେ ପ୍ରଭୁ ତୁମର ଇଚ୍ଛା ହିଁ ପୂର୍ଣ୍ଣ ହେଉ। କିନ୍ତୁ ମାଙ୍କର କହିବା ଆଉ ଆମ କହିବା ଭିତରେ ଯୋଉ ତଫାତଟି ରହିଛି ତା ବିଷୟରେ ଆମେ କିଛି ଆଲୋଚନା କଲେ, ଯେତେବେଳେ ଆମେ କହୁ ଯେ ତାହା ପ୍ରଭାବଶାଳୀ କେତେବେଳେ ହୋଇପାରିବ ବା କେତେବେଳେ ଆମେ ଭଗବାନଙ୍କର ଇଚ୍ଛାକୁ ଜାଣିକି କହିବା ଯେ ହେ ପ୍ରଭୁ ତୁମର ଇଚ୍ଛା ପୂର୍ଣ୍ଣ ହଉ, ତା ବିଷୟରେ କିଛି ଆମେ ଆଲୋଚନା କରିବା। ଏଇଠି ଯୋଉ ମାର୍ଚ୍ଚ 18 1914ର ପ୍ରାର୍ଥନାଟିରେ ସେ କହୁଛନ୍ତି ଯେ ମା କେତେବେଳେ ଏଇଠି କହିଛନ୍ତି, ସେ କହୁଛନ୍ତି ଯେ ଯେଉଁ ବ୍ୟକ୍ତି ତାର ସତ୍ତାର ସମସ୍ତ ଆନ୍ତରିକତା, ସମସ୍ତ ସଚେତନ ସଂକଳ୍ପ ସହ ତୋତେ ନିଜକୁ ସମର୍ପଣ କରେ, ନିଜର ସମସ୍ତ ଆନ୍ତରିକତା ଆଉ ନିଜର ସମସ୍ତ ସଂକଳ୍ପ ସହ ଭଗବାନଙ୍କ ପାଖରେ ଆମେ ଯେତେବେଳେ ପୂର୍ଣ୍ଣ ରୂପରେ ସମର୍ପଣ କରୁ, ତାହା ତାଙ୍କ ସହିତ ଏକ ହୋଇଯାଏ। ତାହା ଦ୍ୱାରା ପ୍ରଭାବିତ ନିଜ ସକଳ କ୍ଷେତ୍ରରେ ତୋର ଦିବ୍ୟ ପ୍ରେମର ବିଧାନକୁ ପ୍ରକାଶିତ ଓ ଜୟୀ ହେବା ସକାଶେ ନିଜର ସମସ୍ତ ପ୍ରକାର ଉଦ୍ୟମକୁ ବଦ୍ଧପରକର ହୁଏ। ନିଜର ସମସ୍ତ ଉଦ୍ୟମକୁ, ଅର୍ଥାତ୍ ଜଣେ ଯେତେବେଳେ ଭଗବାନଙ୍କ ସହିତ ନିଜର ଅନ୍ତରର ସମସ୍ତ ପ୍ରଚେଷ୍ଟା ସହିତ ନିଜକୁ ପୂର୍ଣ୍ଣ ରୂପେ ସମର୍ପଣ କରିକି ଯେତେବେଳେ ଭଗବାନଙ୍କ ସହିତ ଆମେ ଏକ ହଉ, ଆଉ ଯେ ନିଜର ଖାଲି ଯେ ଭଗବାନଙ୍କ ସହିତ ଏକ ହେଇଯିବା ପରେ ନିଜେ ଆଉ କିଛି କରିବାନି ତାହା ନୁହଁ। ସେ କହୁଛନ୍ତି ଯେ ଶେଷ ସେ କହୁଛନ୍ତି ଯେ ସମସ୍ତ କିଛି କରିବା ପାଇଁ ବଦ୍ଧପରିକର ହୁଏ। ସେତେବେଳେ କଣ ହୁଏ ନା ତାଙ୍କର ଇଚ୍ଛା ବିଧାନ ପ୍ରକଟନ ଏବଂ ତାର ସମର୍ପଣର ପଥ ସୁଗମ ହୋଇଯାଏ, ତା ଜୀବନର ସବୁ କିଛି ପରିବର୍ତ୍ତିତ ହେଇଯାଉଥାଏ। ଯିଏ ଏଇଭଳି ଭାବରେ କରେ ଯେ ଆନ୍ତରିକତାର ସହିତ ନିଜକୁ ଭଗବାନଙ୍କ ପାଖରେ ପୂର୍ଣ୍ଣ ରୂପରେ ସମର୍ପଣ କରେ, ସେତେବେଳେ ଏବଂ ସମସ୍ତ କାର୍ଯ୍ୟ କରିବା ପାଇଁ ବଦ୍ଧପରିକର, କୌଣସି ଅବସ୍ଥାରେ ବି ସେ ସେଇଥିରୁ ଛାଡ଼ି ଯିବାକୁ ଚାହେଁ ନାହିଁ। ଯେତେବେଳେ ସେ କାର୍ଯ୍ୟ କରେ ସେତେବେଳେ କଣ ହୁଏ, ତା ପାଇଁ ଜୀବନଟା ଗୋଟେ ଭିନ୍ନ ପ୍ରକାରର ହେଇଯାଏ, ସବୁ କିଛି ପରିବର୍ତ୍ତିତ ହେଇଯାଇଥାଏ। ପ୍ରତ୍ୟେକ ଘଟଣା ତୋ ବିଧାନର ପ୍ରକଟ ହେଉଛି, ତା ସମର୍ପଣର ପଥ ସୁଗମ ହେଇଯାଉଛି। ସେତେବେଳେ ଦେଖାଯାଏ ଯେ ଆମ ପାଇଁ ଆଉ ବାଧାବିଘ୍ନ ରହୁନାହିଁ। ଏଇଥିରେ ମାଙ୍କର ଯୋଉ ଅବସ୍ଥାରେ ମା କହିଛନ୍ତି ଯେ ଅନ୍ତରର ସମର୍ପଣ, ଆନ୍ତରିକତା ସହିତ ନିଜକୁ ଭଗବାନଙ୍କ ସହିତ ଯେତେବେଳେ ଆମେ ସମର୍ପଣ କରିଦେଉ, ସେତେବେଳେ ଆମ ଜୀବନର ସବୁକିଛି ଭଗବାନଙ୍କ ଦ୍ୱାରା ପରିଚାଳିତ ହୁଏ ଏବଂ ତା ପାଇଁ ଯୋଉ ବାଧାବିଘ୍ନ ରହିଥାଏ ସବୁକିଛି ସେତେବେଳେ ସୁଗମ ହେଇଯାଏ, ସବୁକିଛି ବାଧାବିଘ୍ନ ଦୂର ହୋଇଯାଏ। ଆଉ ତା ପକ୍ଷେ ସର୍ବଦା ସବୁଠାରୁ ଯାହା ଶ୍ରେୟ ତାହା ହିଁ ଘଟେ। ସେତେବେଳେ ଆମ ଜୀବନରେ ଯାହା ସବୁଠାରୁ ଶ୍ରେଷ୍ଠ ତାହା ହିଁ ଘଟେ। ଯୋଉ ଘଟଣା ଗୁଡ଼ିକ ଆମ ପାଇଁ ସବୁଠାରୁ ଶ୍ରେଷ୍ଠ ତାହା ହିଁ ଆମ ପାଇଁ ଘଟେ। କିନ୍ତୁ ଆମ ସମୟ ଅନେକ ସମୟରେ ଆମେ କହୁ ଯେ ଭଗବାନ ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ ସକାଶେ, ଏଇଆ କହିକି ଆମେ ତାକୁ ଗ୍ରହଣ କରୁ। କିନ୍ତୁ ସେ ଅବସ୍ଥାଟା ହଉଛି ଆମେ ଯେତେବେଳେ ପୂର୍ଣ୍ଣ ରୂପରେ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଥାଉ, ଆନ୍ତରିକତାର ସହିତ ତାଙ୍କ ସହିତ ରହିବା ପାଇଁ ବଦ୍ଧ ପରିକର ହେଇଥାଉ, ସେତେବେଳେ ଆମ ଜୀବନର ଗତିବିଧି ସବୁ ପରିବର୍ତ୍ତିତ ହେବାକୁ ଲାଗିଥାଏ ଏବଂ ସବୁଗୁଡ଼ିକ ସେତେବେଳେ ବାଧାବିଘ୍ନ ଦୂର ହୁଏ ଏବଂ ଯାହା ଘଟେ ତାହା ପ୍ରାଣୀର ସର୍ବୋତ୍ତମ ଅବସ୍ଥା, ଯାହା ସବୁଠାରୁ ଶ୍ରେୟ ତାହା ହିଁ ଘଟେ, ସବୁଠାରୁ ମଙ୍ଗଳକାରୀ ଯାହା ଆମ ପାଇଁ ସେତେବେଳେ ତାହା ହିଁ ଘଟେ। ସେତେବେଳେ ଯଦି ବି ମା କହୁଛନ୍ତି ଯେ ଆଉ ଯଦି ବି ଟିକିଏ ବି କିଛି ଅନ୍ଧକାର ସେଇଥିରେ ରହିଯାଇଥାଏ କୋଉଠି କିଛି, ତାହେଲେ ଯେ ରହିଯାଏ, ସେତେବେଳେ ଶୀଘ୍ର ହେଉ ବା ବିଳମ୍ବରେ ହେଉ ସେ ହୃଦୟଙ୍ଗମ କରେ ଯେ ଏକ ମଙ୍ଗଳମୟୀ ଶକ୍ତି ତାକୁ ଯେପରି ତା ନିଜ ହାତରୁ ରକ୍ଷା କରି ଚାଲିଛନ୍ତି, ଯେଉଁଥିରେ କି ତାର ବିକାଶ ଓ ରୂପାନ୍ତର ସର୍ବାଙ୍ଗୀନ ସାର୍ଥକତା ନିମିତ୍ତ ପୂର୍ଣ୍ଣ ଅନୁକୂଳ ଅବସ୍ଥା ଆସିପାରେ। ସେ କହୁଛନ୍ତି ଯେତେବେଳେ ଏଇ ଅବସ୍ଥାଟା ଆସେ ସେତେବେଳେ ସିଏ ଅନୁଭବ କରେ ଯେ ଗୋଟେ ଶକ୍ତି ଆମ ଭିତରେ କାର୍ଯ୍ୟ କରୁଛନ୍ତି, ମତେ ସେ ରକ୍ଷା କରି ଚାଲିଛନ୍ତି। ନାନା ପ୍ରକାର ବାଧାବିଘ୍ନ ବା ନାନା ପ୍ରକାର ଆମ ଭିତରେ ଭୁଲ ଭ୍ରାନ୍ତି ହେଲେ ମଧ୍ୟ ସେ ଭୁଲ ଭ୍ରାନ୍ତି ସତ୍ତ୍ୱେ ମଧ୍ୟ ଗୋଟିଏ ଶକ୍ତି ରହିଛନ୍ତି ଯିଏକି ମତେ ବାଟ କଢେଇ ନଉଛନ୍ତି, ସମସ୍ତ ଅନୁକୂଳ ଅବସ୍ଥା ଆଡ଼କୁ ନେଇଯାଉଛନ୍ତି। ଏହା ଜଣେ ଅନୁଭବ କରେ। ଅର୍ଥାତ୍ ଭଗବାନଙ୍କର ଉପସ୍ଥିତି ଆମ ହୃଦୟରେ ଆମେ ସେତେବେଳେ ଅନୁଭବ କରିବା ଯେତେବେଳେ ପୂର୍ଣ୍ଣ ରୂପରେ ଆମେ ତାଙ୍କୁ ଏକାନ୍ତ ଭାବରେ ସବୁ ଦେଇ ଦେଇଥାଉ। ସେତେବେଳେ ଆଉ ଗୋଟେ କଥା ଏଥିରେ ଲାଇନରେ ବହୁତ ଗୁରୁତ୍ୱପୂର୍ଣ୍ଣ, ସେ କହୁଛନ୍ତି ଯେ ସବୁଠାରୁ ଶ୍ରେଷ୍ଠ ମନ ହୁଏ ଏହି ଦୃଢ ବିଶ୍ୱାସ ସହ ଯେ ତାହା ପରିଣାମ ଯାହା ହେବ ତାହା ହିଁ ସବୁଠାରୁ ଭଲ ହେବ। ଆମେ ସେଇଠି ତାକୁ ଗ୍ରହଣ କରିପାରିବା ଯେ ତାର ପରିଣାମ ଯାହା ହେବ ସବୁଠାରୁ ଭଲ ହିଁ ହେବ। ଏ ବିଶ୍ୱାସ ଆମର ଆସିବ। କେତେବେଳେ ଏଇ ବିଶ୍ୱାସ ଆସିବ? ଆମ ଭିତରେ ଦ୍ୱନ୍ଦ୍ୱ ଦ୍ୱିଧା ରହିବ ନଥିବ, ଦ୍ୱିଧା ନଥିବ ଯେ ମୁଁ ସିନା କହୁଛି ଯାଉ ଯାହା ହଉ ଯାହା ହବ ତାହା ହିଁ ସର୍ବଶ୍ରେଷ୍ଠ ହବ, ତାହା ହିଁ ମଙ୍ଗଳକାରୀ ହବ, ଏଇଟା କିନ୍ତୁ ମୋର ମନରେ କୌଣସି ସନ୍ଦେହ ନଥିବ, ମୁଁ ତାକୁ ପ୍ରକାଶ କରୁଥିବି, ପୂର୍ଣ୍ଣ ବିଶ୍ୱାସ ମୋ ମନରେ ସେତେବେଳେ ଆସିଥିବ। ଦୁଇଟି କଥା ଏଥିରେ ଗଲା, ସବୁଠାରୁ ଯାହା ଶ୍ରେଷ୍ଠ ତାହା ହିଁ ଘଟିବ ଏବଂ ପରିଣାମ ଯାହା ବି ହବ ତାହା ମଧ୍ୟ ନିଶ୍ଚିତ ଭାବରେ ମଙ୍ଗଳକାରୀ ହିଁ ହବ ଏବଂ ଦୃଢ ବିଶ୍ୱାସର ଯେ ତାର ପରିଣାମ ଯାହା ବି ହବ ତାହା ସବୁଠାରୁ ଭଲ, ଯଦିଓ ସେହି ପରିଣାମ ଆମର ସୀମିତ ବୁଦ୍ଧି ଅନୁଯାୟୀ ଆଶାନୁରୂପ ହୋଇନପାରେ। ଆମର ସୀମିତ ବୁଦ୍ଧି ଅନୁଯାୟୀ ଆମେ ଯଦି ସେଇଟା ଆମେ ଦେଖୁଛେ ଆମ ପାଇଁ ଏଇଟା ମଙ୍ଗଳ କି ଅମଙ୍ଗଳ, ମନ ଦ୍ୱାରା ବୁଦ୍ଧି ଦ୍ୱାରା ବିଚାର କରିବା ଆଉ ସେତେବେଳେ ଉଚିତ ନୁହଁ। ସେତେବେଳେ ଆମର ମନ ବୁଦ୍ଧିକୁ ପରିଚାଳିତ କରୁଥିବ ସେଇ ଭଗବତ ଶକ୍ତି, ତାଙ୍କ ଉପରେ ହିଁ ନିର୍ଭର କରିଥିବା, ସେତେବେଳେ ସବୁ କିଛି ହିଁ ମଙ୍ଗଳମୟ ହେଇକି ରହିଥିବ। ହେ ଭଗବାନ, ସେହି ସକାଶେ ହିଁ ଆମମାନଙ୍କ ହୃଦୟର ଭାର ଲଘୁ ଏବଂ ଚିନ୍ତା ସ୍ଥିର ହୋଇଛି। ସେଥିପାଇଁ ଆମେମାନେ ତୋ ଆଡ଼କୁ ସମସ୍ତ ବିଶ୍ୱାସ ସହ ଯାଉଛୁ ଏବଂ ପ୍ରଶାନ୍ତ ଚିତ୍ତରେ କହୁଛୁ, ହେ ପ୍ରଭୁ, ତୋର ଇଚ୍ଛା ହିଁ ପୂର୍ଣ୍ଣ ହେଉ। ସେତେବେଳେ ଆମେ କହୁ ତୋର ଇଚ୍ଛା, ସେତେବେଳେ ଆମ ହୃଦୟରେ ଆଉ କୌଣସି ଭାର ନଥିବ, ଆମେ ସମ୍ପୂର୍ଣ୍ଣ ମୁକ୍ତ ହୋଇଯାଇଥିବା, ଭଗବାନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରହିଥିବ। ସେତେବେଳେ ହୃଦୟରୁ ଯାହା ଆସେ ସେଇଟା ହଉଛି ଭଗବାନଙ୍କର ଇଚ୍ଛାକୁ ଆମେ ଗ୍ରହଣ କରିଛୁ ଏବଂ ସେତେବେଳେ କହୁଛୁ ଯେ ହେ ପ୍ରଭୁ, ତୋର ଇଚ୍ଛା ହିଁ ପୂର୍ଣ୍ଣ, ଯାହା କରିବା ଇଚ୍ଛା ତୁ ହିଁ କରୁଛୁ, ତୋର ଇଚ୍ଛା ହିଁ ସମ୍ପୂର୍ଣ୍ଣ ପୂର୍ଣ୍ଣ ହୁଏ। ଯେପରି ପୂର୍ଣ୍ଣ ହୁଏ ସେଥିରେ ହିଁ ରହିଛି ସମନ୍ୱୟ। ସେଇ ପୂର୍ଣ୍ଣତା ଭିତରେ ସବୁକିଛି ସମନ୍ୱୟ ରହିଛି, ହାରମୋନିଟା ତାରି ଭିତରେ ରହିଛି ବୋଲି ମା ଏଇ ଧ୍ୟାନ ପ୍ରାର୍ଥନାର ବିଷୟଟା କହିଥିଲେ। ତାହେଲେ ଆମେ ଯେତେବେଳେ କହୁ ଯେ ହେ ପ୍ରଭୁ, ତୋର ଇଚ୍ଛା ହିଁ ପୂର୍ଣ୍ଣ ହଉ, ହେ ଭଗବାନ, ତୁମର ଇଚ୍ଛା ପୂର୍ଣ୍ଣ ହଉ, ସେତେବେଳେ ଆମେ ଭଗବାନଙ୍କର ଇଚ୍ଛାକୁ ଜାଣିବା ଉଚିତ। ମା ଯେତେବେଳେ କହୁଥିଲେ ଏଇ ପ୍ରାର୍ଥନାଟି ଭିତରେ ମା କହୁଥିଲେ, ମା ଜାଣିଥିଲେ ଯେ ଭଗବାନ କଣ ଚାହୁଁଛନ୍ତି, କଣ ଇଚ୍ଛା କରୁଛନ୍ତି। କାହିଁକି ନା ମା ନିଜେ ହିଁ ତାଙ୍କର ସ୍ୱରୂପ ଥିଲେ, ତାଙ୍କର ସିଏ ନିଜେ ହିଁ ଭଗବାନ ତାଙ୍କୁ ଏ ଭିତରେ ପ୍ରକାଶ କରିଥିଲେ ଏବଂ ଭଗବାନଙ୍କର କାର୍ଯ୍ୟ ପାଇଁ ହିଁ ସେ ପୃଥିବୀକୁ ଆସିଥିଲେ। ତେଣୁ ସିଏ ଭଗବାନଙ୍କ ସହିତ ଏକ ହେଇଥିଲେ, ଭଗବାନଙ୍କୁ ଜାଣିଥିଲେ। ହେଲେ ଆମେ ଯଦି ସେଇ ପ୍ରାର୍ଥନାଟି କହୁ ଯେ ହେ ପ୍ରଭୁ, ତୁମର ଇଚ୍ଛା ପୂର୍ଣ୍ଣ ହଉ, ସେତେବେଳେ ଆମେ ଭଗବାନଙ୍କ ଇଚ୍ଛାକୁ ମଧ୍ୟ ଜାଣିବା ଦରକାର। ଯଦି ନ ଜାଣିକି ତାହା କହୁଥାଉ ତାହେଲେ ବିଶେଷ ଫଳବତୀ ହେବ ନାହିଁ। ନ ଜାଣି ଯେ କହିଦେଲେ ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ତ୍ରୁଟି ହେଇଯିବ ବା ବିଶେଷ କିଛି ଅପରାଧ ହେଇଯିବ ତା ନୁହଁ, କିନ୍ତୁ ଏଇଟା ବି ଗୋଟିଏ ଧୀରେ ଧୀରେ ଆମେ ଯେତେବେଳେ କହିବା ଅଭ୍ୟାସ କରୁ ତାହେଲେ ଧୀରେ ଧୀରେ ଆମ ଭିତରେ ସଚେତନତା ବୃଦ୍ଧି ହୁଏ। ଆମେ ଅଧିକରୁ ଅଧିକ ସଚେତନ ହେବା ପାଇଁ, କିନ୍ତୁ ଏଇଟା ଯଥାର୍ଥ ଭାବରେ ତାହା କାର୍ଯ୍ୟକାରୀ ହେବ ଏବଂ ଯଥାର୍ଥ ଭାବରେ ଆମେ କରିବାର ତାକୁ କହିବାର ଯୋଗ୍ୟତା ହାସଲ କରିବା ଯେତେବେଳେ ଆମେ ଜାଣିବା ଯେ ଭଗବାନ କଣ ଇଚ୍ଛା କରୁଛନ୍ତି। ଭଗବାନ କଣ ଇଚ୍ଛା କରୁଛନ୍ତି ଆମେ ଜାଣିବା କିପରି? ଏ ବିଷୟରେ ପ୍ରଶ୍ନୋତ୍ତର 1954ର ସାନ୍ଧ୍ୟ ଆଲୋଚନାରେ ପ୍ରଶ୍ନୋତ୍ତର ସମୟରେ ମାଙ୍କୁ ଅନେକ ପିଲାମାନେ ତାଙ୍କୁ କ୍ଲାସରେ ପଚାରିଥିଲେ। ସେ କ୍ଲାସରେ ପଚାରିବା ପରେ ଯେ ଭଗବାନଙ୍କର ଇଚ୍ଛା ଆମର ଇଚ୍ଛା ଏକ କେମିତି ହବ, ଆମେ କେମିତି ଜାଣିବୁ? ଆଉ the divine will, the divine will ଆମର will, ଆମର will divine will ଏକ କେମିତି ହବ, ଆମେ କେମିତି ସେ କଥାଟା ଜାଣିବୁ ବୋଲି ମାଙ୍କୁ ପଚାରିଥିଲେ। ମା ସେତେବେଳେ କହୁଥିଲେ ଯେ ତମେ କେମିତି କଣ କରିବ ନା ତମକୁ ତାଙ୍କ ସହିତ ଏକ ହେବାକୁ ହବ। କହୁଛନ୍ତି how can one change into divine will, ବା ସେଟା କହୁଛନ୍ତି one's will into divine's will, transformation of one's will into divine will. ଆମର ଯୋଉ ସଂକଳ୍ପ ରହିଛି, ଆମ ସଂକଳ୍ପ ଭଗବାନଙ୍କର ହିଁ ସଂକଳ୍ପରେ କିପରି ତାହାର ରୂପ ନେବ, ଭଗବାନଙ୍କର ସଂକଳ୍ପର ରୂପ ଆମର ସଂକଳ୍ପ କେମିତି ନେବ, କେମିତି କରିବାକୁ ହେଲେ ମା କହୁଛନ୍ତି well, first you must want it. ଦେଖନ୍ତୁ, ପ୍ରଥମରେ କହୁଛନ୍ତି you must want it. ପିଲାମାନଙ୍କୁ କହୁଛନ୍ତି ତାର ଉତ୍ତରରେ ଭଗବାନଙ୍କ ଇଚ୍ଛାକୁ ଯଦି ଆମେ ଜାଣିବାକୁ ଚାହୁଁଛୁ, ଭଗବାନଙ୍କ ଇଚ୍ଛା ଆମ ଇଚ୍ଛା ଏକ ହଉ ବୋଲି ଆମେ ଯଦି ଏଇଟାକୁ ଚାହୁଁ, ତାହେଲେ ଆମକୁ କଣ କରିବାକୁ ହବ? ସେଠି you must want it, ଆମକୁ ପ୍ରଥମରେ ସେଇଟା ଚାହିଁବାକୁ ହବ। ଆଉ କଣ କରିବାକୁ ହବ? Afterwards you must have a great aspiration. ଦ୍ୱିତୀୟ କଥାଟା ଆମେ ଯେକୌଣସି ମା ବହିରେ ଆମେ ପଢିଛେ ଆସ୍ପିରେସନ, ରିଜେକ୍ସନ ଆଣ୍ଡ ସରେଣ୍ଡର। ହେଲେ ଏଇ ଆମେ ଯାହା ଚାହୁଁ ଉଚ୍ଚତର ଜିନିଷ, ତାକୁ ଆମକୁ ଆସ୍ପାୟାର କରିବାକୁ ହବ। ପ୍ରଥମରେ କହୁଛନ୍ତି ଆମେ ଇଚ୍ଛା କରିବୁ ପ୍ରଥମରେ, ତାପରେ ତାକୁ ଗଭୀର ଭାବରେ ଆସ୍ପାୟାର କରିବୁ ଯେ ଭଗବାନ ମା ଆମକୁ ସେଇଠି ଆମେ ଜାଣିପାରୁ ଯେମିତି। And that you must continue to want it and continue to aspire. Continue, ଯେମିତି ମା ବହିରେ ଆମେ ଜାଣିଛେ ନିରବଚ୍ଛିନ୍ନ ଭାବରେ ତାକୁ ଚାହିଁବା, ଏଇଟା ହିଁ ହଉଛି ତାର ସୂତ୍ର। ଯୋଉ ମା ବହିର ପ୍ରଥମ ଅଧ୍ୟାୟର ଓପନିଂ ଲାଇନରେ ଯାହା ଲେଖାଯାଇଛି ତାହା ହିଁ ସୂତ୍ର, ସମସ୍ତ ଗ୍ରନ୍ଥର ସୂତ୍ର ସେଇଠି ରହିଛି। ଏଇଠି ମଧ୍ୟ ଆମେ ଭଗବାନଙ୍କର ଇଚ୍ଛାକୁ କେମିତି ଜାଣିବୁ ବୋଲି ଯଦି ଇଚ୍ଛା କରୁ, ତାହେଲେ ପ୍ରଥମରେ ନିଜକୁ ଜାଣିବା ପାଇଁ ଇଚ୍ଛା କରିବାକୁ ହବ, ତାହେଲେ ଏସ୍ପାୟାର କରିବ। ଆଉ ଏସ୍ପାୟାର କରିବା ପରେ ଆମେ ଯେତେବେଳେ ଆସ୍ପୃହା କରିବା, ସେ ଆସ୍ପୃହାଟା ନିରବଚ୍ଛିନ୍ନ ଭାବରେ ଏକ ସବୁବେଳେ ଆମେ ଆସ୍ପୃହା କରିବା। ଏମିତି ନୁହଁ ଯେ ଥରେ ଆସ୍ପୃହା କରିବା, କିଛି ଦିନ ପରେ ସେଇଥିରୁ ଦୂରେଇ ଯିବା କିଛି ବା ଏଇଥିରେ, ତାହେଲେ ଆମେ ଜାଣିପାରିବୁନି। କାହିଁକି? ସେଥିରେ ଯଦି ବ୍ୟବଧାନ ସୃଷ୍ଟି ହୁଏ, ତାହେଲେ ଆମେ ସେଇଠି କଣ ହୁଏ, ଡାର୍କନେସ୍ ଆସିଯାଏ, ଇଗ୍ନୋରେନ୍ସ ଆସିଯାଏ। କିନ୍ତୁ ଯଦି କଣ୍ଟିନ୍ୟୁଅସ୍ ଭାବେ ଆମେ ଚାହୁଁଥିବୁ ଯେ ଭଗବାନଙ୍କ ଇଚ୍ଛା ଜାଣିବା ପାଇଁ, ତାହା ନିଶ୍ଚିତ ଭାବରେ ହବ। Must continue to want it and continue to aspire, not give away when difficulties come. ଦେଖୁଛନ୍ତି, ଯେତେବେଳେ ଅସୁବିଧା ହେଲା ଜାଣିବା ପାଇଁ, ଅସୁବିଧା ହେବା ମାନେ କଣ? ଆମକୁ ତ ସବୁବେଳେ ସାଂସାରିକ ଜୀବନରେ ଅନେକ ଗୁଡାଏ ସମସ୍ୟା ଆସିକିରି ଆମ ଆଗରେ ଠିଆ ହେଇଥାଉ। ମାଙ୍କ ଦିଗରେ ଯିବା ପାଇଁ ହେଲେ ଅନେକ ଗୁଡାଏ ସମସ୍ୟା, ସେ ସମସ୍ୟା ଗୁଡିକ ମଧ୍ୟରେ ଆମେ କଣ କରୁ ନା ଛାଡ଼ିଦଉ ସମସ୍ୟା ଗୁଡିକ। ଆଗ ଯୋଉ ଆମର ସାଂସାରିକ ଯୋଉ କାର୍ଯ୍ୟକ୍ରମ, ତାକୁ ଆମେ ଗୁରୁତ୍ୱ ଦଉ ଆଉ ଭଗବତ କାର୍ଯ୍ୟକୁ ଆମେ ପଛରେ ପକେଇ ଦଉ। ସାଧାରଣ ଜୀବନରେ ଆମେ ଏଇଆ ହିଁ କରି କରି ଆସିଛୁ ଆଜି ପର୍ଯ୍ୟନ୍ତ ଯେ ଯେତେବେଳେ ସେଗୁଡାକ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ, ସାଂସାରିକ ଜୀବନର ସମସ୍ତ କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ, ସେଇଠି କରିଦଉ, କିନ୍ତୁ ଏଇଟା ଛାଡ଼ିଦଉ। ମା ଏଇଠି କହୁଛନ୍ତି, do not give way when difficulties come. ଅସୁବିଧା ଆସିଲା ବେଳକୁ ସେଇଠୁ ଦୂରେଇ ଯିବନି, ତାକୁ ଗ୍ରହଣ କରି ରଖିଥିବ ତାକୁ। Difficulties come and continue until you succeed. ବାଧା ବିପତ୍ତି ଭିତରେ ମଧ୍ୟ ତାକୁ ଭଗବାନଙ୍କ ପ୍ରତି ଚାହିଁବାକୁ ହବ, ଜାଣିବାକୁ ହବ, ଭଗବାନଙ୍କ ପାଇଁ ସେଥିରେ ପ୍ରାର୍ଥନା କରିବ ଅଧିକରୁ ଅଧିକ। ସେଇ ସମୟ ଯେତେବେଳେ ଡିଫିକଲ୍ଟିସ୍ ଆସେ, ସେତେବେଳେ ଆହୁରି ଗଭୀର ଭାବରେ ପ୍ରାର୍ଥନା କରିବା ଆବଶ୍ୟକ କି ନୁହଁ କି ଛାଡ଼ିଦେବା, ଛାଡ଼ି ଦେଇକିରି ଆଉ ଥରେ ଆମେ କରିବା। ଏଇ ଯୋଉ ଛାଡ଼ିଦେବା ଏବଂ କରିବା, ଏଇ ଦୁଇଟାକୁ ମା ଏଥିରେ ପ୍ରଶ୍ନ ଉତ୍ତରରେ ଆଉ ଗୋଟିଏ ବଡ ସୁନ୍ଦର ଇଏ କଥା କହୁଛନ୍ତି ଯେ ଆମେ we divide our self. ଆମକୁ ଆମେ ନିଜକୁ କଣ କରୁ? ଆମେ ବିଭାଜନ କରିଦଉ। ବିଭାଜନ କରିଦେଇକି ଯେତେବେଳେ ଆମେ ଧ୍ୟାନ ପ୍ରାର୍ଥନା କରିବାକୁ ବସୁ, ସେ ଗୋଟେ ଅଲଗା ମଣିଷ ଆମେ ହେଇଯାଉ। ସେଇ ସମୟଟି ପାଇଁ ଆମେ ସବୁ କେନ୍ଦ୍ରିତ କରିକି, ଶୁଦ୍ଧପୂତ କରି ଆମେ ଚାରିପଟରେ ଇଏ କରି ରଖୁ, ସତେ ଯେମିତିକି ସେଇ ସମୟଟି ପାଇଁ ଆମେ ପ୍ରସ୍ତୁତ ହେଇକିରି ଆସୁ। କିନ୍ତୁ ତାପରେ ଯେତେବେଳେ ଯେମିତିକି ଆମେ ଧ୍ୟାନ ପ୍ରାର୍ଥନାରେ କିଛି ସମୟ ବସିକି ଧ୍ୟାନ କରୁ ବା ଚର୍ଚ୍ଚା କରୁ, ଭଗବାନଙ୍କ ବିଷୟରେ ଜାଣିବାକୁ ଇଚ୍ଛା କରୁ, ସେଇ ସମୟରେ ନିଜ ଗୋଟେ ଅଲଗା ମଣିଷ କରି ରଖୁ। ତାଠାରୁ ସେଇଠୁ ଦୂରେଇ ଗଲା ପରେ ସାଂସାରିକ ଜୀବନରେ ଭିନ୍ନ ମଣିଷ ହେଇଯାଉ। ମା ଏଇଟାକୁ କହୁଛନ୍ତି, this is not the way. ଏଇଟା ହେବା ଦ୍ଵାରା ଆମେ କଣ କରୁ ନା ଯାହା ଆମେ ଅର୍ଜନ କରିଥିଲୁ ତାହା ଆମେ ହରେଇ ବସୁଛୁ। ତେଣୁ ଏଇଥିରେ କେବେ ହିଁ ଅଗ୍ରଗତି ହୁଏ ନାହିଁ। ଗୋଟିଏ ମଣିଷ ହିଁ ରହିବାକୁ ପଡିବ। ସମସ୍ତ ଅବସ୍ଥାରେ ଆମେ ଗୋଟିଏ ମଣିଷ ହେଇକି ରହିଥିବା ସାଂସାରିକ କାର୍ଯ୍ୟ ଭିତରେ, କିନ୍ତୁ ବହୁତ କଠିନ, ବହୁତ କଠିନ। ଏଇଥିରେ ସାଂସାରିକ ଜୀବନ ଭିତରକୁ ଗଲା ବେଳକୁ ମଧ୍ୟ ଭଗବାନଙ୍କୁ ମନେ ରଖିଥିବା ଏବଂ ସେଇ ମଣିଷଟି ହିଁ ରହିଥିବା, ଯେଥିରେ କୌଣସି ଡିଭିଜନ ନଥିବ, ଏକମାତ୍ର ଭଗବାନଙ୍କୁ ହିଁ ଅନ୍ତର ଭିତରେ ଚାହିଁ ରହିଥିବା ବହୁତ କଷ୍ଟକର। କିନ୍ତୁ ମା କହୁଛନ୍ତି, ଏଇଠୁ ଅନ୍ୟ ପ୍ରଶ୍ନ ଉତ୍ତରରୁ ମୁଁ ଏଇ ବିଷୟଟିକୁ ଆଣିଥିଲି। ଏଇଠି ସେ କହୁଛନ୍ତି ଯେ do not give way, succeed ହେବା ପର୍ଯ୍ୟନ୍ତ, କୃତକାର୍ଯ୍ୟ ହେବା ପର୍ଯ୍ୟନ୍ତ ଏଇଥିରେ ଲାଗି ରହିବାକୁ ପଡିବ ଭଗବାନଙ୍କ ଇଚ୍ଛାକୁ ଜାଣିବା ପାଇଁ। That's all, and then a certain number of things are necessary for that. ଏଇଥିରେ କହୁଛନ୍ତି ଆଉ କେତେ ଗୁଡ଼ିଏ ଜିନିଷ ଆବଶ୍ୟକ ୟା ସହିତ। କଣ ସେଗୁଡ଼ିକ ନା do not be selfish. କେବେ ହେଲେ ଆମେ ସେଲଫିଶ ହେବା ନାହିଁ, ସ୍ୱାର୍ଥପର ହେବା ନାହିଁ। ଆଉ ନେରୋ ମାଇଣ୍ଡେଡ, ସଂକୀର୍ଣ୍ଣତା, ଆମକୁ ସଂକୀର୍ଣ୍ଣତା ଗ୍ରାସ ନ କରୁ। Not to live with preferences. Preference ହେଉଛି ମନର ଅଧୀନରେ ରହିବା, ପ୍ରାଣର ଅଧୀନରେ ରହିବା, ମନର ଅଧୀନରେ ରହିବା। ୟା ଦ୍ୱାରା ଆମେ ଭଗବାନଙ୍କର ଇଚ୍ଛାକୁ ଜାଣିପାରିବା ନାହିଁ। ମା ବହିରେ ମଧ୍ୟ ଠିକ ସେଇ କଥାଟି ହିଁ ଲେଖାଯାଇଛି ଯେ ମନକୁ ଯଦି ଆମେ ସ୍ଥିର, ନିଜର ଅଭିରୁଚି ଏବଂ ଅଭ୍ୟାସ ଅଭିରୁଚିକୁ ନିଜକୁ ପୂର୍ଣ୍ଣ ରୂପରେ ମୁକ୍ତ ରଖିବାକୁ ହବ। ଅଭ୍ୟାସ ଅଭିରୁଚି ଭିତରେ ରହିଲେ ଆମେ ମନର ବନ୍ଧନ ଭିତରେ ରହିଯାଉଛେ, ଭଗବତ ଇଚ୍ଛାକୁ ଜାଣିପାରିବ ନାହିଁ, ମନ ନୀରବ ରହିବ ନାହିଁ। ମନ ନୀରବ ନହେଲେ କେବେ ହେଲେ ମୁଁ ଉଚ୍ଚତର ଶକ୍ତି, ଉଚ୍ଚତର ଜ୍ଞାନକୁ ଲାଭ କରିପାରିବନି। ଯୋଗରେ ପ୍ରଥମ କାର୍ଯ୍ୟ ହେଉଛି ମନକୁ ନୀରବ ରଖିବା, ମନକୁ ସ୍ଥିର ରଖିବା। କେବଳ ମନ ସ୍ଥିର ଏବଂ ନୀରବ ରହିଲେ ହିଁ ଆମେ ଉଚ୍ଚତର ଶକ୍ତି ବା ଉଚ୍ଚତର ଜ୍ଞାନ ଆମ ଭିତରକୁ ଯାହା ଅବତରଣ କରି ଆସେ ତାକୁ ଆମେ ଗ୍ରହଣ କରିପାରିବା। ସେମିତି ପ୍ରାଣ, ଆମ ଭିତରେ ଯୋଉ ପ୍ରାଣ ରହିଛି ସେ ସମର୍ଥ ହେବ, ସଚେତନ ଏବଂ ସମର୍ଥ ପ୍ରାଣ ହବ, ଉଦାର, ସମର୍ଥ। ସମର୍ଥ ଅର୍ଥାତ କୋଉଥିପାଇଁ ସମର୍ଥ ନା ଭଗବତ ଶକ୍ତିକୁ ଗ୍ରହଣ କରିବା ପାଇଁ ଆମ ପ୍ରାଣ ସମର୍ଥ।
ବର୍ତ୍ତମାନ ଆମର ପ୍ରାଣ ବହୁତ ଚଞ୍ଚଳ, ପ୍ରାଣ ଭିତରେ ଅନେକ ଉଚ୍ଛୃଙ୍ଖଳତା ରହିଛି, କିନ୍ତୁ ତା ଦ୍ୱାରା କେବେ ହେଲେ ଭଗବାନଙ୍କର ଇଚ୍ଛା ସେ କେବେ ହିଁ ଜାଣିପାରିବ ନାହିଁ। ତାକୁ ସମର୍ଥ ଏବଂ ଅଚଞ୍ଚଳ, ଉଦାର। ମା ବହିରେ ହିଁ ପ୍ରାଣର ଦ୍ୱିତୀୟ ଅଧ୍ୟାୟରେ ମୁଁ ଏଇ ବିଷୟଟିକୁ ଆଲୋଚନା କରିବାକୁ ଚାହୁଁଛି ଯେ ଏଇଟା ହିଁ କହିଛନ୍ତି ମା, କହୁଛନ୍ତି ଯେ ମନକୁ ସ୍ଥିର ରଖିବା, ସେଲଫିସ୍ ନ ହେବା, ନିଜକୁ ଅଭିମତ ଅଭିରୁଚି ଭିତରୁ ଦୂରେଇ ରଖିବା, ପ୍ରାଣକୁ ଶକ୍ତିଶାଳୀ କରିବା ଏବଂ ଆଉ କଣ କରିବା? To break all limits of one's mind. ମନର ସମସ୍ତ ସୀମା ଗୁଡ଼ିକୁ ଭାଙ୍ଗିଦେବା। ମନର ସୀମା ଗୁଡ଼ିକ କଣ? ସବୁଠାରୁ ପ୍ରଥମ ସୀମା ହଉଛି ଯେ ଆମେ ପୁରାତନ ଜିନିଷ ଗୁଡ଼ିକୁ ସବୁବେଳେ ଧରି ରଖୁ, ତାର ବନ୍ଧନ ଭିତରୁ କେବେ ବାହାରି ପାରୁନା। ପୁରାତନ ଜିନିଷ ଗୁଡ଼ିକୁ କେମିତି ଆମେ ଧରି ରଖୁଛେ? ପରମ୍ପରା ହିସାବରେ, ଆଉ ଆମର ପ୍ରଥା ପରମ୍ପରା ବହୁତ ଦିନରୁ ଚାଲି ଆସିଥିବା ଇଏ ଗୁଡ଼ିକୁ ଆମେ ଭାଙ୍ଗି ପାରୁନା, ବା ଧର୍ମ ଧାର୍ମିକ କୌଣସି ଇଏର ଗୁଡ଼ିକ ଯୋଉ ରହିଛି, ଆମର ସାମାଜିକ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ଆମେ ତାକୁ ଭାଙ୍ଗି ପାରୁନା। ୟା ଦ୍ୱାରା କଣ ହଉଛି? ମନ ଆମର ସେଠି ବାନ୍ଧି ହେଇକି ରହିଥାଏ। କାଳେ ଭାଙ୍ଗିଦେଲେ କଣ ଅସୁବିଧା ହେଇଯିବ, କାଳେ ସାମାଜିକ ବିଶୃଙ୍ଖଳା ହବ, କାଳେ ମୋର କଣ ଅସୁବିଧା ହବ, ଆମେ ସବୁବେଳେ ବାନ୍ଧି। ଲିମିଟ୍ସ ଅଫ the mind, ଯଦି ମନ ଅସୀମତା ଆଡକୁ ନଯାଏ, ସୀମା ଭିତରେ ହିଁ ସବୁବେଳେ ରହେ, ସେ ମନ କେବେ ହେଲେ ଭଗବାନଙ୍କର ଇଚ୍ଛାକୁ ଜାଣିପାରିବ ନାହିଁ। କାହିଁକି? ଭଗବାନଙ୍କ ଇଚ୍ଛା ହଉଛି, ସେ ହଉଛନ୍ତି ଅସୀମ। ଅସୀମ, ସେ କଣ ଇଚ୍ଛା କରୁଛନ୍ତି, କିଭଳି ଭାବରେ ତାଙ୍କର ଇଚ୍ଛା, କୋଉ ମୁହୂର୍ତ୍ତରେ କଣ, ତାକୁ ଆମେ ସୀମିତ ମନ ଦ୍ୱାରା କିଭଳି ଭାବରେ ଜାଣିପାରିବା? ତେଣୁ ମନର ସୀମା ବନ୍ଧନକୁ ଦୂର କରିବାକୁ ହବ। ଆଉ କହୁଛନ୍ତି break all the desires of one's vital. ପ୍ରାଣର ଯୋଉ ଡିଜାୟାର୍ସ ରହୁଛି, ପ୍ରାଣର ଡିଜାୟାର୍ସ କୁ ମୁକ୍ତ ହେବାକୁ ପଡିବ। ଡିଜାୟାର୍ସ ଇଗୋ ସହିତ ସେଇଟା ସବୁବେଳେ ରହିଥାଏ। ଡିଜାୟାର୍ସ କଣ କରେ? ଇଗୋ ଚାହେଁ ଯେ ମୋର ଅଧୀନରେ ସବୁ ରହୁ, ମୁଁ ତାକୁ ଭୋଗ କରିବାକୁ ଚାହେଁ, ମୁଁ ଏଗୁଡ଼ିକର ମାଲିକାନା ରଖିବାକୁ ଚାହେଁ। ଏଗୁଡ଼ିକ ହଉଛି ପ୍ରାଣର ଅହଙ୍କାର ସେ ଭିତରେ ରହିଥାଏ। ତେଣୁ ଅହଂ ପ୍ରାଣକୁ ନେଇକି କାର୍ଯ୍ୟ କରୁଥାଏ। ଅହଂର ବନ୍ଧନ ଭିତରେ ଯେତେବେଳେ ପର୍ଯ୍ୟନ୍ତ ଆମେ ରହିଥାଉ, ସେତେବେଳେ ଆମେ ଭଗବାନଙ୍କର ଇଚ୍ଛାକୁ ଜାଣିପାରିବୁ ନାହିଁ। ତେଣୁ କହୁଛନ୍ତି break all the preferences of one's physical nature. ତିନୋଟିର କହୁଛନ୍ତି। ଗୋଟେ ହେଲା ମନର ସୀମାକୁ ଭାଙ୍ଗିକିରି ଆସିବାକୁ ପଡିବ, ପ୍ରାଣର ଯୋଉ ଡିଜାୟାର୍ସ ବାସନା ରହିଛି, ବାସନାରୁ ନିଜକୁ ମୁକ୍ତ କରି ଆଣିବାକୁ ପଡିବ, ଆଉ ଫିଜିକାଲ ନେଚର, ଆଉ ଆମର ଯୋଉ ବାହ୍ୟ ପ୍ରକୃତି ରହିଛି, ସେ ବାହ୍ୟ ପ୍ରକୃତିର ଅଧୀନତାରୁ ନିଜକୁ ମୁକ୍ତ କରି ଆଣିବା। କେମିତି ବାହ୍ୟ ପ୍ରକୃତିର ଅଧୀନତା? ଶରୀର ଆମର ସବୁବେଳେ ଚାହେଁ ସୁଖ। ଅସୁବିଧା କୋଉଠି ପଡ଼ିଲେ ସେଇଠୁ ନିଜକୁ ଦୂରେଇକିରି ନେଇ ଆସୁଥିବ। କୋଉଠି ଭାବୁଛି ଯେ ଏଇଠି ମୁଁ ଏଇଟା ଯଦି କରେ ମତେ କୌଣସି ରୋଗ ଆସିଯିବ, ଏଇଟା କଲେ ମୋ ଭିତରେ ପ୍ରାଣରେ ଭୟ ଆସେ। ତେଣୁ ଭୟ, ରୋଗ ଏଇ ସବୁ ଗୁଡ଼ିକ ଯୋଉ ଥାଏ ପ୍ରାଣ ଭିତରେ ଏବଂ ଶରୀର ଭିତରେ, ସବୁବେଳେ ଶରୀର ଟିକେ ଆରାମରେ ରହିବାକୁ ଚାହେଁ, କୌଣସି କଷ୍ଟ କରିବାକୁ ଚାହେଁନି, ବା ଯୋଉଠି ତା ପ୍ରତି ଟିକେ ଅସୁବିଧା ସେଠି ବିମୁଖ ହେଇକି ସହଯୋଗ କରେନି। ସେଇ ସହଯୋଗର ଅସହଯୋଗର କାରଣ ଗୁଡ଼ିକ ପରେ ରୋଗରେ ବା ଆମର ଅସମର୍ଥତାରେ ପ୍ରକାଶ ପାଉଥାଏ, ନାଇଁ କି? ତାପରେ ସେ କହୁଛନ୍ତି after that one may hope to be in contact with divine's will. ଏଇଥିରୁ ଯେତେବେଳେ ମନର, ପ୍ରାଣର ଆଉ ଶରୀର ଚେତନାର ବନ୍ଧନରୁ ନିଜକୁ ମୁକ୍ତ କରିବା, ନିଜର ପ୍ରିଫରେନ୍ସେସ୍ କିଛି ନ ରଖିବା, ମନର ନିଜର ଅହଙ୍କାରର ବନ୍ଧନ ଭିତରୁ ମୁକ୍ତ ହେଇଥିବା, ସେତେବେଳେ ଜଣେ ଯାଇକି ଜାଣିପାରିବ ଯେ ଭଗବାନ କଣ ଇଚ୍ଛା କରୁଛନ୍ତି, ସେତେବେଳେ ଜାଣିପାରିବ। ଅର୍ଥାତ୍ ନିରବ ମନ ହବ, ପ୍ରାଣ ସୁଦୃଢ ହବ ଏବଂ ଶରୀର ସମସ୍ତ ସମର୍ଥ ଶରୀର ରହିବ, ଶରୀର ଚେତନା ବା ବାହ୍ୟ ଚେତନା ସମର୍ଥ ରହିବ। ତେବେ ଆମେ ଭଗବାନଙ୍କର ଇଚ୍ଛା କଣ ଆମେ ଜାଣିପାରିବା, ଆମ ଭିତରେ ତାର ପ୍ରତିଫଳନ ହବ ଭଗବାନଙ୍କର ଇଚ୍ଛା। ଆଉ ଗୋଟିଏ ଦ୍ୱିତୀୟ କଥା ଏକ୍ଷେତ୍ରରେ କହୁଛନ୍ତି, and then later one must not only be in contact with it but live integrally with the will. ସେତେବେଳେ ସେ କହୁଛନ୍ତି ଯେ କେବଳ ତାଙ୍କ ସହିତ ଆମେ ଜାଣିପାରିବା ତାହା ନୁହେଁ, ଟୁ ଲିଭ୍ ଇଣ୍ଟିଗ୍ରାଲି, ସେତେବେଳେ ପୂର୍ଣ୍ଣ ଭାବରେ ଭଗବାନଙ୍କ ସହିତ ଆମେ ବାସ କରିପାରିବା। କେବଳ ଭଗବାନଙ୍କର ଇଚ୍ଛାକୁ ଜାଣିବା ନୁହଁ, ତାଙ୍କର ସହିତ ଏକ ହେଇକି ତାଙ୍କ ସହିତ ବାସ କରିପାରିବା ମଧ୍ୟ ଏଇଠି ସମ୍ଭବ। ଏଇଟା ହିଁ ହଉଛି ଆମର ଯୋଗର ଲକ୍ଷ୍ୟ ଯେ ଭଗବାନଙ୍କ ଇଚ୍ଛାକୁ ଜାଣିବା ଭଗବାନଙ୍କ ସହିତ ପୂର୍ଣ୍ଣ ଏକାଗ୍ର, ମାନେ ଇଣ୍ଟିଗ୍ରାଲି, ପୂର୍ଣ୍ଣାଙ୍ଗ ଭାବରେ ତାଙ୍କ ସହିତ ବାସ କରିବା। That is, be unified in all one's being, be unified with all one's being. ସମସ୍ତ ସତ୍ତାରେ, ଅଲ୍ ୱାନ୍ସ, ସମସ୍ତ ସତ୍ତାରେ ଭଗବାନଙ୍କ ସହିତ ଆମେ ଏକ ହେଇଯାଉଥିବା, ତେବେ ଯାଇକି ଆମେ ଭଗବାନଙ୍କ ସହିତ ଇଚ୍ଛାକୁ ଆମେ ଜାଣିପାରିବା। Integrally with unified with its. ତାପରେ ଦ୍ୱିତୀୟ କଥାଟି ଏଠି କହୁଛନ୍ତି, you must entirely, କହୁଛନ୍ତି, be it unified in all being, not have a single bit of which go on this side and that side, bit which goes on that you must entirely depend in one's single will. ପୂର୍ଣ୍ଣ ଭାବରେ ଭଗବାନଙ୍କ ଇଚ୍ଛା ସହିତ ଆମେ ସେତେବେଳେ ବାସ କରିପାରିବା। ଏଇଟା ଡିସେମ୍ବର 1954ର ପ୍ରଶ୍ନ ଉତ୍ତରରେ ମା କହିଛନ୍ତି ପିଲାମାନଙ୍କ ସାନ୍ଧ୍ୟ ଆଲୋଚନା ଭିତରେ, ଭଗବାନଙ୍କର ଇଚ୍ଛାକୁ ଆମେ ଜାଣିବା କେମିତି? ଯେତେବେଳେ ଆମେ କହୁଛେ ହେ ଭଗବାନ, ହେ ପ୍ରଭୁ, ତୁମର ଇଚ୍ଛା ହିଁ ପୂର୍ଣ୍ଣ ହେଉ, ସେତେବେଳେ ଆମର କର୍ତ୍ତବ୍ୟ ହେଉଛି ଆମେ ଭଗବାନଙ୍କ ଇଚ୍ଛାକୁ ସେ ସମୟରେ ଜାଣିଥିବା। ସେ ସେଇ ମୁହୂର୍ତ୍ତରେ ସେତେବେଳେ ମୋ ପାଇଁ ଭଗବାନଙ୍କର କଣ, କିଭଳି ଭାବରେ ଇଚ୍ଛା କରୁଛନ୍ତି, କିଭଳି ଭାବରେ ତାଙ୍କର ଇଚ୍ଛାକୁ ମୋ ଭିତରେ ଦେଇ କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି। କେବଳ ଭଗବାନଙ୍କର ଇଚ୍ଛା ତ ସର୍ବୋପରି, ମାନେ ସମଗ୍ର ବିଶ୍ୱ ଭିତରେ ପରିପୂର୍ଣ୍ଣ ହେଇକି ରହିଛନ୍ତି, କିନ୍ତୁ ମୋ ଭିତରେ ମଧ୍ୟ ସିଏ ରହିଛନ୍ତି ଏବଂ ସିଏ ମୋ ଭିତରେ ହିଁ କାର୍ଯ୍ୟ କରୁଛନ୍ତି। ମତେ ଆଗକୁ ନେବା ପାଇଁ ସିଏ ଯୋଉ କାର୍ଯ୍ୟ କରୁଛନ୍ତି, ସେ ସମୟରେ ସିଏ ମୋ ପାଇଁ କଣ ଇଚ୍ଛା କରୁଛନ୍ତି, ଏଇଟା ଆମେ ଜାଣିବା ଆବଶ୍ୟକ। ଏମିତି ନୁହଁ ଯେ ସମଗ୍ର ପୂର୍ଣ୍ଣ ବ୍ରହ୍ମଙ୍କର କଣ ଇଚ୍ଛା ତାହାକୁ ହିଁ ଜାଣିଦେବା, ସେଇଟା ହିଁ ଯଥେଷ୍ଟ ନୁହଁ। ବର୍ତ୍ତମାନ ଅବସ୍ଥାରେ ମୁଁ ଯାହା କୋଉଥିପାଇଁ ଯୋଗ୍ୟ, ମୁଁ କଣ କରିବା ଉଚିତ, ସେଇ ସମୟରେ ମତେ ଜାଣିବା ଆବଶ୍ୟକ। ଆଉ ସେତେବେଳେ ମୁଁ କହିପାରିବି, ହେ ପ୍ରଭୁ, ତୋର ଇଚ୍ଛା ହିଁ ପୂର୍ଣ୍ଣ ହେଉ ବୋଲି। ତାପରେ ମା ଏଇଟାକୁ ଶ୍ରୀ ଅରବିନ୍ଦଙ୍କର ଆଉ ଗୋଟିଏ ଇଏକୁ ସେ ଡିସେମ୍ବର 1954ର ଗୋଟେ ଲେଖାକୁ କହୁଛନ୍ତି ଯେ Sri Aurobindo says that if you want to prepare for the descent of the super mind, first of all your mind of ignorance and incapacity must be replaced by a mind of light which sees and knows, and this is the first step. କହୁଛନ୍ତି ଯେ ଶ୍ରୀ ଅରବିନ୍ଦ ମଧ୍ୟ ଠିକ ଏଇ କଥାଟା କହୁଛନ୍ତି, ଆମର mind, first of all your mind of ignorance and incapacity. ଏବେ ଆମେ ଆଗରୁ ସେଥିରେ ମାଙ୍କର କଥା କହିଲେ ଯେ ମନ ଭିତରେ ଯୋଉ ଇନକେପାସିଟି ଗୋଟେ ରହିଛି, ସୀମିତତା ଭିତରେ ରହିବାକୁ ଚାହେଁ, ସିଏ ସବୁବେଳେ ପରମ୍ପରା ଯୋଉ ଯାହା ଭିତରେ ଯୋଉ ସୀମା ଭିତରେ ହିଁ ରହିବାକୁ ଚାହେଁ, ସେ ସୀମା ଭିତରୁ ମନକୁ ବାହାରି ଆସିବାକୁ ପଡିବ। ଆଉ ଗୋଟେ ତ ହେଲା ଅଜ୍ଞାନତା, ଇନକେପାସିଟି ବାହାରି ଆସିଲେ ସେ କାହା ଦ୍ୱାରା ପରିଚାଳିତ ହେବ? Mind of light which sees and knows. ଯେତେବେଳେ ସେ ଆଲୋକମୟ ମନ ହବ, ସିଏ ଜାଣିପାରିବ, ଦେଖି ସିସ୍, ସିଏ ଆଗରେ ଯାହା ହେବାକୁ ଯାଉଛି ଦ୍ରଷ୍ଟା ହେଇପାରିବ ସେ ସେତେବେଳେ, ଏବଂ ସିଏ ସବୁ ଜ୍ଞାତା ହେଇପାରିବ। ଦ୍ରଷ୍ଟା ଆଉ ଜ୍ଞାତା ସିଏ ସେତେବେଳେ ହବ, ସେଇଟା ଜାଣିପାରିବ। ମା ସେଇଟିକୁ କୋଟ୍ କରି ମଧ୍ୟ ଏଇ ୟା ଭିତରେ କହୁଛନ୍ତି ଯେ କେମିତି ଏଥିରେ ତ ମା କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି ସୁପର ଯେତେବେଳେ supramental descent of the super mind, supramental ପାୱାରକୁ ଆମେ ଯେତେବେଳେ ଅବତରଣ କରିବା ପାଇଁ ଏଇ ଯୋଉ ଯୋଗର ଲକ୍ଷ୍ୟ ଆମର, ସେଇ ଲକ୍ଷ୍ୟ ଦିଗରେ ଆମେ ଯେତେବେଳେ ସମସ୍ତେ ଯାଇଛେ ଆଉ ତାକୁ ହିଁ ଆମେ ସଂକଳ୍ପ କରି ନିଜ ଜୀବନର ବ୍ରତ ଭାବରେ ଗ୍ରହଣ କରିଛେ, ଆମ ପାଇଁ ମଧ୍ୟ ଏଇଟି ନିହାତି ଆବଶ୍ୟକ ଯେ ଆମର ମନର ଅଜ୍ଞାନତା ଆଉ ସୀମା ବନ୍ଧନ ଭିତରୁ ନିଜକୁ ମୁକ୍ତ କରି ଆଣିବା। ଏବଂ ସେ ବିରାଟ କାର୍ଯ୍ୟ ହେଲେ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ଯୋଉ ସୀମା ବନ୍ଧନ ଗୁଡ଼ିକ ରହିଛି ତାକୁ ପ୍ରତ୍ୟାଖ୍ୟାନ କରୁଥିବୁ, ପ୍ରତ୍ୟେକ ମୁହୂର୍ତ୍ତରେ ତାକୁ ଧୀରେ ଧୀରେ ମୁଁ ତାକୁ ଗ୍ରହଣ କରୁନଥିବି, ସେଇଥିରୁ ନିଜକୁ ମୁକ୍ତ କରି ଆଣୁଥିବି, ତାହେଲେ ଏମିତି ଦିନ ଆସିବ ଯେତେବେଳେ ମୁଁ ସମ୍ପୂର୍ଣ୍ଣ ଭାବରେ ସେଇଥିରୁ ମୁକ୍ତ ହେଇପାରିବି। କିନ୍ତୁ ଏଇଟା ହଉଛି ଗୋଟେ ପ୍ରୟାସ। ଏ ପ୍ରୟାସରେ ଆମକୁ ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ପାହାଚ ଆମକୁ ନିଜକୁ ହିଁ ଯିବାକୁ ହବ ଏଥିରେ। ତେଣୁ ଆମେ ବର୍ତ୍ତମାନ ଏଥିରେ before this step is crossed, one cannot go forward. Shri ଅରବିନ୍ଦଙ୍କର ଲେଖା, ବିଫୋର ଏଇ ପାହାଚଟି ପାର ନ ହେବା ପର୍ଯ୍ୟନ୍ତ, ପାର ନ ହେବା ପର୍ଯ୍ୟନ୍ତ କେହି ହେଲେ ଆଗକୁ ଯାଇପାରିବେନି। ଅର୍ଥାତ୍ ମନର ସୀମା ବନ୍ଧନ ଅଜ୍ଞାନତା ଭିତରୁ ନିଜକୁ ମୁକ୍ତ କରି ଆଣିଲେ ଗୋଟେ ଆଲୋକମୟ ମନ ଦ୍ୱାରା ଆଉ ସେ ଜଣେ ଦ୍ରଷ୍ଟା ହେଇପାରିବ, ଜ୍ଞାତା ହେଇପାରିବ ଏବଂ ସୁପ୍ରାମେଣ୍ଟାଲ ଯୋଉ ଯୋଗ ରହିଛି ତା ଭିତରେ ଆଗକୁ ଆଗକୁ ଯାଇପାରିବ। ସେମିତି ଆଉ ଗୋଟିଏ ପ୍ରଶ୍ନ ଉତ୍ତର ସମ୍ବନ୍ଧରେ ମୁଁ ଇଏ କରିବି ଯେ ଏଇଟା ହଉଛି 1954ର। ପଚାରୁଛନ୍ତି ଜଣେ, to know what the divine wills, ଭଗବାନ କଣ ଇଚ୍ଛା କରୁଛନ୍ତି ଆମେ କେମିତି ଜାଣିବୁ? ଆଉ ଗୋଟେ ପ୍ରଶ୍ନ ପଚାରିଛନ୍ତି। କହୁଛନ୍ତି ଯେ ଏଇଟା ଗୋଟେ ଭଗବାନ କଣ ଇଚ୍ଛା କରୁଛନ୍ତି ଜାଣିବା ନିହାତି ଆବଶ୍ୟକ। To learn how to will is very important, very important thing, and to will truly you must unify your being. ଏଇଟା ଗୋଟେ ଦ୍ୱିତୀୟ ଆଉ ଗୋଟେ ଟେକ୍ନିକ ଏଇଠି କହିଛନ୍ତି। ଏଇଟାକୁ ମୁଁ ଆଲୋଚନା କରିବାକୁ କାହିଁକି ଚାହୁଁଛି, ଯେମିତିକି ମନର ସୀମା ବନ୍ଧନ ଭିତରୁ, ପ୍ରାଣର ବନ୍ଧନ ଭିତରୁ, ଶରୀର ବନ୍ଧନ ଭିତରୁ ବାହାରି ଆସିବା ପରେ ଏଇଠି କହୁଛନ୍ତି ଯେ ବିଙ୍ଗ, ଆମର ଯୋଉ ସତ୍ତା ରହିଛି, ନିଜର ସତ୍ତାକୁ ପୂର୍ଣ୍ଣ ରୂପରେ ଭଗବାନଙ୍କ ସହିତ ଏକ କରିବା। ପ୍ରଥମରୁ ମଧ୍ୟ ଆମେ ଏଥିରେ ଚର୍ଚ୍ଚା କରି ଆସିଲେ ଯେ ନିଜକୁ ଭଗବାନଙ୍କ ସହିତ ଏକ କରିଦବା। ଏକ କରିବା ଭିତରେ କେମିତି କଣ କହୁଛନ୍ତି, ନିଜର ଗୋଟେ ସତ୍ତା, ଆମେ ଏବେ ସମଗ୍ର ସତ୍ତାକୁ ଏକ କରିବା, ସମଗ୍ର ସତ୍ତାକୁ ଏକ କରିକି ଭଗବାନଙ୍କ ପାଖରେ ସମର୍ପଣ କରିବା। ଏଇଟା ହଉଛି ଗୋଟିଏ ପାହାଚ। କେମିତି ଏଇଟା ପାହାଚ କେମିତି କହୁଛନ୍ତି? To learn how to will is very important, and to will truly you must unify your being. ଯେ ପ୍ରକୃତରେ ଆମେ ସତ୍ୟ ଉପରେ ଆଧାରିତ କରି ଯଦି ଇଚ୍ଛା କରୁ ଭଗବାନ କଣ ଚାହୁଁନ୍ତି ଜାଣିବା ପାଇଁ, ତାହେଲେ ଆମକୁ କଣ କରିବାକୁ ହବ? ୟୁନିଫାଇ your being. ଆମର ସତ୍ତାକୁ, ସମଗ୍ର ସତ୍ତାକୁ ୟୁନିଫାଇ, ଏକତ୍ରୀକରଣ କରିବାକୁ ପଡିବ। କଣ କେମିତି ଏକତ୍ରୀକରଣ କରିବା? ଆମ ଭିତରେ ସତ୍ତା ଗୁଡ଼ିକ ସବୁବେଳେ ବିଭକ୍ତ ହେଇକିରି ଥାଏ। ଆମେ ଜାଣୁଛେ ପ୍ରତ୍ୟେକ ମୁହୂର୍ତ୍ତରେ କେତେ ବିକ୍ଷିପ୍ତ ମନ ଆମର, ଯେ ନାନା ଦିଗରେ ସେ ଧାବମାନ ହେଇକି ଯାଉଥାଏ। ଆମେ ଏକ ବୋଲି ଯଦିଓ ମୁଁ ବୋଲି କହୁ, ଆମ ଭିତରେ ଅନେକ ପ୍ରାଣ ଗୋଟେ ଆଡେ ଯାଇଥାଏ, ମନ ଗୋଟେ ଆଡେ ଥାଏ, ବାହ୍ୟ ମନ ଗୋଟେ ଥାଏ, ଅନ୍ତର ଭିତରେ ଗୋଟିଏ କଥା ଚିନ୍ତା କରୁ, ବାହାର ଭିତରେ ଗୋଟେ କଥା କହୁଥାଉ, ଆଉ ଗୋଟେ କଥା ଭାବୁଥାଉ। ଏମିତି ଚେତନା ଗୁଡ଼ିକ ବିକ୍ଷିପ୍ତ ହେଇକି ରହିଥାଏ। ଯେମିତି ମନ ବିକ୍ଷିପ୍ତ, ବିଭକ୍ତ, ମନ ବିଭକ୍ତ ଆଉ ବିକ୍ଷିପ୍ତ, ସେମିତି ପ୍ରାଣ ମଧ୍ୟ ଆମର ବିକ୍ଷିପ୍ତ ହେଇକିରି ରହିଥାଏ। ପ୍ରାଣର କାହା ଦ୍ୱାରା ବିକ୍ଷିପ୍ତ ହୁଏ? ଏଇ କାମନା ବାସନା ଦ୍ୱାରା ସିଏ ବିକ୍ଷିପ୍ତ ହେଇକି ରହିଥାଏ। ଅନେକ ସିଏ ତାର ଯୋଉ ଡିଜାୟାର ପୂର୍ଣ୍ଣ କରିବା ପାଇଁ, ଅଭିଳାଷ ଗୁଡ଼ିକ, ଇଚ୍ଛା ଗୁଡ଼ିକୁ ପୂରଣ କରିବା ପାଇଁ ସବୁବେଳେ ଧାଉଁଥାଏ। କିନ୍ତୁ ଏ ସତ୍ତା ଗୁଡ଼ିକ ସମସ୍ତେ ଏକ ହେବେ, ଏକ ଭାବରେ ଏକମୁଖୀ ହେଇକି କେବଳ ଭଗବାନଙ୍କୁ ଚାହିଁବେ, ଏଇଟା ନ ହେବା ପର୍ଯ୍ୟନ୍ତ କିଛି ମାନେ ମା କହୁଛନ୍ତି, this is the important work. ଆମେ ନିଜର ସତ୍ତା ଗୁଡ଼ିକୁ ଯଦି ଏକତ୍ରିତ କରି ନ ପାରୁ, ସମସ୍ତ ସତ୍ତାର ସହିତ ଏକାତ୍ମିକ ଯଦି ମାନେ କଣ ଏକାଗ୍ର ଭାବରେ ସମସ୍ତ ସତ୍ତାକୁ ଭଗବାନଙ୍କ ଦିଗରେ ପରିଚାଳିତ କରି ନ ପାରୁ, ତେବେ କଣ ହୁଏ ନା ଆମେ ଗୋଟିଏ ଦିଗରେ ଟିକେ ଆଗକୁ ଯାଉଥିବା, ଆଉ ଥରେ ପଛକୁ ଆସୁଥିବା, ସେଇଠି ଭାଙ୍ଗି ଯାଉଥିବା, ଆଉ ଥରେ ନୂଆ କରି ଚେଷ୍ଟା କରୁଥିବା, ଏମିତି ସବୁଦିନ ଆମର ଚାଲିଥିବ। ଆମେ ଏଥିରେ ସଫଳ ହେଇପାରିବା ନାହିଁ। In fact, to be a being, one must first unify oneself. କେତେ ଗୁରୁତ୍ୱ ଦେଇକରି ମା କହୁଛନ୍ତି, in fact, to be a being, ଗୋଟିଏ ସତ୍ତା ହେଇକିରି ତିଆରି ହେବା ପାଇଁ ଆମ ସମ୍ପୂର୍ଣ୍ଣ ଭାବରେ ମୁଁ ମାନେ ମୁଁ ଗୋଟିଏ ସତ୍ତା, ଯାହା ଚାହୁଁଛି ମୋର ସବୁ କିଛି ହିଁ ତାହା ହିଁ ଚାହିଁବ। ଏମିତି ନୁହଁ ଯେ ମନ ଗୋଟେ ଆଡେ, ପ୍ରାଣ ଗୋଟେ ଆଡେ, ଶରୀର ଗୋଟେ ଚାହୁଁଥିବେ, ସମସ୍ତେ ଭିନ୍ନ ଭିନ୍ନ ମନର ଫେର ବିଭିନ୍ନ, ତା ନୁହଁ। କେମିତି ହେଇପଡିବ ନା, and in fact, to be a being, one must first unify oneself. If one is pulled by the opposite forces, tendencies, ନାନା ପ୍ରକାର ଟେଣ୍ଡେନ୍ସି ଗୁଡ଼ିକୁ ଆମେ ଯଦି ସବୁ ଗୋଟେ ଆଡେ କିଏ ଗୋଟେ ଆଡେ ଟାଣୁଥିବେ ଆମେ, ଅର୍ଥାତ୍ ନାନା ପ୍ରକାର ଆକର୍ଷଣ ଦ୍ଵାରା ଯଦି ଆମେ ସବୁବେଳେ ଆକର୍ଷିତ ହେଇକି ବିଭକ୍ତ ହେଇକି ରହିଥିବା, ତାହେଲେ କେବେ ହେଲେ ଆମେ ଭଗବାନଙ୍କ ଦିଗରେ ଯାଇପାରିବା ନାହିଁ। If one spends three-fourths of one's life without being conscious of oneself and the reasons why one does things, is one a real being? ମା ପ୍ରଶ୍ନ ପଚାରୁଛନ୍ତି, ଯଦି ଜଣେ ତାର ତିନି ଚତୁର୍ଥାଂଶ, ଆମେ କଣ ତିନି ଚତୁର୍ଥାଂଶ ମା କହୁଛନ୍ତି, ଆମେ ତ ପୂର୍ଣ୍ଣ ଜୀବନ ହିଁ ଏମିତି ଆମେ ଜାଣି କନସିୟସ, ଆମେ ସଚେତନ ହେଇପାରୁନୁ ଯେ ମୁଁ କାହିଁକି କରୁଛି ଏଇଟା, କାହିଁକି ମୋ ଭିତରେ ହଉଛି ଆଉ ହଉନି କାହିଁକି, ଯଦିଓ ମୁଁ ଯାହା କରିବାକୁ ଚାହୁଁଛି ହଉନି କାହିଁକି, ତାହା ବି ଆମେ ଜାଣିପାରୁନା। ତ କହୁଛନ୍ତି, conscious of oneself and the reasons Why one does things? Is one a real being? ସେ କଣ ଗୋଟେ ସତ୍ତା କି? One does not exist. One is a mass of influences. ବର୍ତ୍ତମାନ ଆମେ ଯୋଉ ଜୀବନ ବଞ୍ଚୁଛେ, କଣ ମାସ୍ ଅଫ ଇନଫ୍ଲୁଏନ୍ସ। ଯୋଉ ପ୍ରଭାବ ଆସୁଛି, ତା ପାଇଁ ଆମେ ପ୍ରତିକ୍ରିୟା ପ୍ରକାଶ କରୁଛେ। ଗୋଟିଏ ନାନା ପ୍ରକାର ପ୍ରଭାବ ଚତୁଃପାର୍ଶ୍ୱରୁ ଆସେ। କିଏ କଣ କହିଲା, କୋଉଟା କଣ ଦେଖିଲୁ, କିଭଳି ଭାବରେ ପରିସ୍ଥିତିକୁ ଆମେ ମୁକାବିଲା କରୁଛେ, ଏମିତି ନାନା ପ୍ରକାର, these are all the influences. ସେଇ ଇନଫ୍ଲୁଏନ୍ସ ଗୁଡାକରୁ ଆମେ ଗୋଟେ ମାସ ହେଇକି ରହିଛୁ। ତାକୁ ହିଁ କ୍ରିୟାର ପ୍ରତିକ୍ରିୟା ଭାବରେ ସବୁବେଳେ ଜୀବନଟା ଦେଖିଥାଉଛୁ। କିନ୍ତୁ ସେ ନାନା ପ୍ରକାର ଯୋଉ ପ୍ରତିକ୍ରିୟା ଗୁଡ଼ିକରୁ ମୁକ୍ତ ହେଇକି ଏକୀକରଣ ଭାବରେ ଏକ ସତ୍ତା ହେଇକି ଭଗବାନଙ୍କ ଆଡକୁ ଚାହିଁବା କେମିତି? ତାହେଲେ ସେଇଥିରୁ କରିବା ନା ସେ ପ୍ରଭାବ, ସେଇ ଯୋଉ ନାନା ପ୍ରକାର ବାହ୍ୟ ପ୍ରଭାବରୁ ନିଜକୁ ମୁକ୍ତ କରିବା। ଉପରେ ଆମେ ଯେମିତି ପଢିଲେ, ଯଦି ନିଜକୁ ଏ ସମସ୍ତ ସୀମା ବନ୍ଧନରୁ ମୁକ୍ତ କରିପାରୁଥିବା, ବିଭିନ୍ନ ପ୍ରଭାବରୁ ନିଜକୁ ପ୍ରଭାବିତ ହେବାକୁ ନ ଦେବା, ତେବେ ନିଜକୁ ଗୋଟିଏ ସତ୍ତା, ଏକତ୍ରିତ ଭାବରେ ଏକ ସତ୍ତା ଭାବରେ ଆମେ ଭଗବାନଙ୍କ ପାଖରେ ନିଜକୁ ଉପସ୍ଥିତ କରିପାରିବା। Mass of influences, movements, forces, actions, ଏଇଗୁଡ଼ିକ ଦ୍ୱାରା ଆମେ ଏସବୁ ସବୁ ଗୁଡାକ ହିଁ ଆମକୁ କାର୍ଯ୍ୟ କରୁଥାଏ। ନାନା ମୁଭମେଣ୍ଟ ଆମ ଭିତରେ ଚାଲୁଥାଏ, ନାନା ପ୍ରକାର ଫୋର୍ସେସ୍ ଆମକୁ ଟଣା ଓଟରା କରୁଥାନ୍ତି, ନାନା ପ୍ରକାର ଆକ୍ସନ୍ସ ଆଣ୍ଡ ରିଆକ୍ସନ୍ସ ଚାଲିଥାଏ। ମତେ ଯିଏ କିଏ କଣ କହିଲା, ତାର ପ୍ରତିବଦଳରେ ମୁଁ କଣ କହିବି। ମୋ ଭିତରେ କେତେବେଳେ କ୍ରୋଧ ଆସେ, କେତେବେଳେ କାମ ଆସେ, କେତେବେଳେ ଲୋଭ ଆସେ, କେତେବେଳେ କୋଉଥିରେ ମୁଁ ପ୍ରଭାବିତ ହେଇକି ସବୁବେଳେ ରହିଥାଏ। These are the forces, external forces. ସେମାନେ ଆମକୁ ବିଭକ୍ତ କରି ରଖିଥାନ୍ତି କହୁଛନ୍ତି। But one is not a being, not a being. ସେଇ ସବୁ ଗୁଡାକ ଜଣେ ସତ୍ତାରେ ଗୋଟେ ପରିଣତ ହେଇପାରୁନି। ଆମେ ଯେତେ ଦିନ ପର୍ଯ୍ୟନ୍ତ ନିଜକୁ ଏକତ୍ରୀକରଣ ଭାବରେ ଗୋଟିଏ ସତ୍ତାରେ ପରିଣତ ନ କରିପାରିଛେ, ସେତେ ଦିନ ପର୍ଯ୍ୟନ୍ତ ଆମେ ଭଗବାନଙ୍କ ପାଖରେ ଆମେ ଦେଇପାରୁନି। One begins to become a being when one begins to have a will. ଦେଖନ୍ତୁ, ସେଠି ଦେଖୁଛି ଆମେ ସେତେ ଗୋଟେ ସତ୍ତା କେତେବେଳେ ହେଇପାରିବା ନା ଯେତେବେଳେ ଆମେ ଚାହିଁବା। We begins to have a will. ଆମର ଯେତେବେଳେ ଇଚ୍ଛା ଶକ୍ତି, ସଂକଳ୍ପ ଶକ୍ତି, ଦୃଢ ଭାବରେ ଆମର ସଂକଳ୍ପ ଶକ୍ତି ରହିବ, ସେତେବେଳେ ହିଁ ଗୋଟେ will power ରହିଲେ ଆମର ଭିତରେ ସତ୍ତା ତିଆରି ହେବ। ଯେତେବେଳେ ପର୍ଯ୍ୟନ୍ତ ଆମେ ଦୃଢ ଇଚ୍ଛା ଶକ୍ତି ବା ସଂକଳ୍ପ ଶକ୍ତି ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମ ଭିତରେ ଏଇ ଯୋଉ ସତ୍ତାଟି ଆମର ତିଆରି ହେଇପାରୁନାହିଁ। And one cannot have a will unless one is unified. ଆମର will ମଧ୍ୟ, ଆମ ଭିତରେ ସଂକଳ୍ପ ଶକ୍ତି ଦୃଢ କରିବା ପାଇଁ ହେଲେ one is unified. ଯଦି ଆମେ ନିଜକୁ ଏକତ୍ରୀକରଣ ନ କରିଛେ, ଏକ ବୋଲି ନ ଭାବିଛେ, ଅର୍ଥାତ୍ ବିଭିନ୍ନ ସମୟରେ ଆମେ ଯଦି ବିକ୍ଷିପ୍ତ ହଉ, ତାହେଲେ ମଧ୍ୟ ଆମ ଭିତରେ will power ଆସିବନି। Will power ନ ଆସିଲେ ଆମ ଭିତରେ ଗୋଟିଏ ସତ୍ତା ବି ତିଆରି ହେଇପାରିବନି। ଆମ ଭିତରେ ଗୋଟିଏ ସତ୍ତା ତିଆରି ନହେଲେ ଆମେ ଭଗବାନଙ୍କୁ ସେଠିକି ସେଇଟାକୁ ସମର୍ପଣ କରିପାରିବା ନାହିଁ ଏବଂ ଭଗବାନ କଣ ଇଚ୍ଛା କରୁଛନ୍ତି ଆମେ କେବେ ହିଁ ଜାଣିପାରିବାନି। ଯଦିଓ ଆମେ କହୁ, ହେ ପ୍ରଭୁ, ତୁମର ଇଚ୍ଛା ହିଁ ପୂର୍ଣ୍ଣ ହଉ, କିନ୍ତୁ ସେଇଠୁ ଆମେ ତାଠୁ କେତେ ଦୂରରେ ଅଛେ, ଏଇ ବିଷୟଟିକୁ ଆଲୋଚନା କରିବା ପାଇଁ ମୁଁ ଏଇ ବିଷୟ ଗୁଡ଼ିକ ଏଥିରୁ କିଛି ଆଲୋଚନା କରିବାକୁ ଯାଉଛି ଭାଇ ମାନେ। ଆଉ ଏଥିରେ ଅଳ୍ପ ସମୟ ବି ଅଛି, ତା ଭିତରେ ଏଇଠୁ ଯେତିକି ମୁଁ ହେଇପାରୁଛି ମୁଁ ଆଲୋଚନା କରୁଛି ଏଇଥିରେ। And when you have a will, when you have a will, you will be able to say to the divine, "I want what you want." Coat ଭିତରେ ଏତିକି କହିଛନ୍ତି। କହୁଛନ୍ତି, ଯେତେବେଳେ ତୁମର ଗୋଟେ will ରହିବ, ବିଇଙ୍ଗ ରହିବ, when you have a will, you will be able to say to the divine. ଆମେ ଭଗବାନଙ୍କୁ ସେତେବେଳେ କହିପାରିବା, ହେ ପ୍ରଭୁ, ତୁମର ଇଚ୍ଛା ହିଁ ମୋର ଇଚ୍ଛା, ତୁମେ ଯାହା ଇଚ୍ଛା କରୁଛ ମୁଁ ସେତେବେଳେ ଇଚ୍ଛା, ମୁଁ ତାହା ଇଚ୍ଛା କରୁଛି। କେତେବେଳେ ଆମେ କହିପାରିବା ନା ଯେତେବେଳେ ଆମର ଦୃଢ ସଂକଳ୍ପ ରହିବ। ଦୃଢ ସଂକଳ୍ପ ରହିବାର ଅର୍ଥ ହେଲା ମୋ ନିଜକୁ ମୁଁ ଆୟତ୍ତରେ ରଖିଛି। ମୁଁ ଯଦି ମୋ ନିଜକୁ ଆୟତ୍ତରେ ରଖିପାରିନି, ତା ଯେମିତିକି ଆମେ କହୁଛେ ସରେଣ୍ଡର, ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିବା। ଆମେ ସମର୍ପଣ କେତେବେଳେ କରିବା? ଯାହା ଆମ ପାଖରେ ଥିବ ତାକୁ ସିନା ଦେବା ଆମେ। ଯୋଉଟା ଆମ ପାଖରେ ଯଦି ନାହିଁ, ଆମେ ତାକୁ ଭଗବାନଙ୍କ ପାଖରେ କେମିତି ସମର୍ପଣ କରିବା? ଏଇ କଥାଟା ଏଇଠି କହୁଛନ୍ତି, ଆମର ଯେତେବେଳେ ଗୋଟେ will ରହିବ, ଆମେ ସେଇଟା ଭଗବାନଙ୍କର ୱିଲକୁ ଆମେ ଜାଣିପାରିବା, ଦେଇପାରିବା। ଆମେ ସେତେବେଳେ କହିପାରିବା ଯେ ତୁମେ ଯାହା ଇଚ୍ଛା କରୁଛ, ମୁଁ ମଧ୍ୟ ତାହା ହିଁ ଇଚ୍ଛା କରୁଛି। Let thy will be done. I want what you want, but not before that.
ତା ପୂର୍ବରୁ ତୁମେ କହିପାରିବନି ଯେ ହେ ପ୍ରଭୁ, ତୁମେ ଯାହା ଚାହୁଁଛ ମୁଁ ତାହା ଚାହୁଁଛି, ହେ ପ୍ରଭୁ, ତୁମେ ଯାହା ଇଚ୍ଛା କର ମୁଁ ତାହା କହୁଛି, ତୁମର ଇଚ୍ଛା ହିଁ ପୂର୍ଣ୍ଣ ହେଉ। ଯେତେବେଳେ ପର୍ଯ୍ୟନ୍ତ ଆମେ ଏଭଳି କହୁଛେ, ସେତେବେଳେ ତାହା କେତେ ଦୂର ଫଳବତୀ ହେଉଥାଏ, ସେଇଟା ଆଲୋଚନା କରିବା ପାଇଁ ମୁଁ ଏ ବିଷୟଟିକୁ ଉପସ୍ଥାପନ ଆଉ ଟିକେ ଆଗକୁ ଏଥିରେ ଯାଉଛି। Because in order to want what the divine wants, you must have a will. Otherwise, you can will nothing at all. ଯଦି ସେ କହୁଛନ୍ତି, because in order to want what the divine wants, ଭଗବାନ କଣ ଇଚ୍ଛା କରୁଛନ୍ତି ଯଦି ମୁଁ ତାହା ଜାଣିବାକୁ ଇଚ୍ଛା କରୁଛି, you must have a will, otherwise you can will nothing at all. ଯଦି ଆମର ଭିତରେ ଦୃଢ ସଂକଳ୍ପ ନାହିଁ, ଆମେ କିଛି ହିଁ ତାହେଲେ କରିପାରିବୁ ନାହିଁ। ଭଗବାନଙ୍କ ଇଚ୍ଛାକୁ ଆମେ ବା ଆଉ କଣ ଜାଣିବା, କିଭଳି ଭାବରେ ଆମେ ଜାଣିବା? ଆମେ କିଛି ସେଇଥିରୁ ଜାଣିପାରିବା ନାହିଁ। ସେ କହୁଛନ୍ତି, ତା ଅର୍ଥ ଏଥିରେ ସମ୍ପୂର୍ଣ୍ଣ ଭାବରେ କହୁଛନ୍ତି, ଆମ ଭିତରେ ଗୋଟେ ଦୃଢ ଇଚ୍ଛା ଶକ୍ତି ଦ୍ଵାରା, ସଂକଳ୍ପ ଶକ୍ତି ଦ୍ଵାରା ଆମକୁ ନିଜକୁ ପ୍ରଥମରେ ଏକୀଭୂତ କରିବାକୁ ହବ। ସେଇ ଦୃଢ ଇଚ୍ଛା ଶକ୍ତି ଦ୍ଵାରା ଆମେ ଭଗବାନଙ୍କୁ କଣ କରିବା ନା ଭଗବାନଙ୍କର ପାଖରେ ନିଜକୁ, ଭଗବାନଙ୍କ ସହିତ ନିଜକୁ ଏକୀଭୂତ କରିପାରିବା ଏବଂ ଭଗବାନ କଣ ଚାହୁଁଛନ୍ତି ଆମେ ତାହା ଜାଣିପାରିବା ଏବଂ ତାଙ୍କରି ଦିଗରେ ଆମ ଜୀବନର ସବୁଗୁଡ଼ିକ କାର୍ଯ୍ୟକୁ କରିପାରିବା। ଅର୍ଥାତ୍ ଆମ ଭିତରେ ସେତେବେଳେ ମନ ସ୍ଥିର ରହିଥିବ, ପ୍ରାଣ ବି ସମର୍ଥ ହେଇକି ରହିଥିବ ଏବଂ ସେଇ ଭଗବତ କାର୍ଯ୍ୟ କରିବା ପାଇଁ ଆମେ ଯେ ଏଇ ପୃଥିବୀକୁ ଆସିଛୁ, ସେଇଥିରେ ତାହା ସଫଳ ହେଇପାରିବ। ଆଉ ଗୋଟିଏ ଏଇଥିରୁ to know what the divine wills, ଆଉ ଗୋଟେ ସର୍ଟ ସଂକ୍ଷିପ୍ତ ଭାବରେ, ଆଉ ଅଳ୍ପ ସମୟ ରହିଛି, ସଂକ୍ଷିପ୍ତ ଭାବରେ ମୁଁ ଏଇଟାକୁ କହିଦଉଛି ଯେ ଟୁ ନୋ, ଆଉ ଗୋଟିଏ ବିଷୟ ଏଥିରେ ଇଏ କହିଛନ୍ତି ଯେ 8 ଡିସେମ୍ବର 1914ରେ ଏଇ ଆଇଡେଣ୍ଟିଫାଏ ବିଷୟରେ ସେ କହୁଛନ୍ତି ଯେ ଆମେ ଭଗବାନଙ୍କ ବିଷୟରେ ଜାଣିପାରିବୁ, ଜାଣିବା ପାଇଁ ଆମେ ଜାଣିଛେ ଇଣ୍ଟ୍ୟୁସନ ଆମ ପାଖରେ ରହିଛି ବା ଫୋରସାଇଟ୍। ଫୋରସାଇଟ୍ ବୋଲି ଆମ ଭିତରେ, ମଣିଷ ଭିତରେ ମଧ୍ୟ ଡେଭଲପ ହଉଛି ଆମ ମାନଙ୍କ ଭିତରେ। ଫୋରସାଇଟ୍ ବା ଇଣ୍ଟ୍ୟୁସନ କଣ ନା ଫୋରସାଇଟ୍ ଆଗରୁ ଆମକୁ ଯୋଉ ଯାହା ଘଟିବାକୁ ଯାଉଛି ତାର ଯଦି ଆମ ଭିତରେ ତାର ଦୃଶ୍ୟକୁ ଆମେ ନିଜେ ଦେଖିପାରୁ, ଅନୁଭବ କରିପାରୁ, ତାହା ହିଁ ହଉଛି ଫୋରସାଇଟ୍। କିନ୍ତୁ ସେ ଫୋରସାଇଟ୍ର ସେ କହୁଛନ୍ତି ଇଣ୍ଟ୍ୟୁସନ ଦ୍ୱାରା ମଧ୍ୟ, ଇଣ୍ଟ୍ୟୁସନ ଠାରୁ ଫୋରସାଇଟ୍ ଟିକେ ଭିନ୍ନ। କେମିତି ମା କହୁଛନ୍ତି ଦେଖନ୍ତୁ। There is also a form of a foresight, but this does not have altogether the same nature as intuition. Foresight ର intuition ଭଳି ପୂର୍ଣ୍ଣ ରୂପରେ, altogether ପୂର୍ଣ୍ଣ ରୂପରେ ତାହା ନୁହେଁ, ଯଦିଓ ଫୋରସାଇଟ୍ ମଧ୍ୟ ଆମକୁ ଆଗକୁ ନେଇଯାଇପାରେ। ତେଣୁ ଫୋରସାଇଟ୍ ଦ୍ୱାରା ମଧ୍ୟ ଭଗବାନ କଣ ଚାହୁଁଛନ୍ତି ଆମେ ତାହା ଜାଣିପାରୁ। ଏଇଠି ମଧ୍ୟ ଗୋଟିଏ ଏଇଟା ଗୋଟେ ଅବଶ୍ୟ ଯୋଗରେ ଯୋଉମାନେ ଅଗ୍ରଗତି କରି ଆଗକୁ ଯାଇଛନ୍ତି, କେବଳ ସେମାନଙ୍କ ପାଇଁ ହିଁ ସମ୍ଭବ ହେଇପାରେ। କାହିଁକି ନା ପ୍ରାଥମିକ ଅବସ୍ଥାରେ ସମ୍ଭବ। ପ୍ରାଥମିକ ଅବସ୍ଥାରେ ପୂର୍ବରୁ ଯାହା ଆମେ ପଢିଲେ ସେଗୁଡ଼ିକ ସବୁ ଆମ ପାଇଁ ଉପଯୋଗୀ। ଏଇଥିରେ ଜାଣିବା ପାଇଁ ହେଲେ ଇଣ୍ଟ୍ୟୁସନରେ କହୁଛି କେମିତି ଆମେ ଇଣ୍ଟ୍ୟୁସନ ଦ୍ୱାରା, foresight usually comes from the faculty of knowing by identity. Knowing by identity, ଆମେ ତାଙ୍କ ସହିତ ଯେତେବେଳେ ଏକ ହଉ, ଯାହା ସମ୍ବନ୍ଧରେ ଆମେ ଜାଣିବାକୁ ଚାହୁଁ, ତାଙ୍କ ସହିତ ଯେତେବେଳେ ଆମେ ଏକ ହଉ, ତା ବିଷୟରେ ଜାଣିପାରୁ। ମା କହୁଛନ୍ତି, ତୁମେ ଯେତେବେଳେ ତମ ଚେତନାକୁ କନସେନ୍ଟ୍ରେଟ କର ଆଉ ଯାହା ସମ୍ବନ୍ଧରେ ଜାଣିବାକୁ ଚାହଁ ତା ଉପରେ ଯଦି ଆମେ ଏକତ୍ରୀକରଣ କରୁ ନିଜ ଚେତନାକୁ, ତା ସମ୍ବନ୍ଧରେ ଗୋଟେ ଆଇଡେଣ୍ଟିଟି ଆମର ହୁଏ। ଆଉ ଗୋଟେ ସେଇଥିରେ କଣ ଆମକୁ ମିଳେ? ଇଣ୍ଡିକେସନ ଗୋଟେ ମିଳେ। ଯଦିଓ ସେଇ କଥା ଗୁଡ଼ିକ ସ୍ପଷ୍ଟ ଭାବରେ ସେମିତି, but we get a indication. That indication is the foresight. ଏ ବିଷୟଟି କରିବାର ଉପାୟଟା କହୁଛନ୍ତି, ଆମର ଚେତନାକୁ ଏକତ୍ରୀକରଣ କରି ଯୋଉ ବସ୍ତୁ ବିଷୟରେ, ବ୍ୟକ୍ତି ବିଷୟରେ, ଘଟଣା ବିଷୟରେ ଯାହା କିଛି ଆମେ ଜାଣିବାକୁ ଚାହୁଁ, ତା ବିଷୟରେ ଆମେ ସେଠି ନିଜର ଚେତନାକୁ କେନ୍ଦ୍ରୀଭୂତ କରୁ, ଏକୀକରଣ କରୁ। ଆଇଡେଣ୍ଟିଟି ଦ୍ଵାରା ଆମକୁ ଗୋଟେ ଇଣ୍ଡିକେସନ ଆସେ। ସେଇ ଇଣ୍ଡିକେସନଟା ହିଁ ଆଗକୁ ଯେତେବେଳେ ବଢିଯାଏ ତାହା ଇଣ୍ଟ୍ୟୁସନରେ ପରିଣତ ହୁଏ। ଆମେ ଜାଣିଛେ ଯେ ମନର ଏଇଟା ହଉଛି ଗୋଟିଏ ସ୍ତର। କୋଉଥିରେ ପ୍ରଥମରେ ମନ ହଉଛି ଅର୍ଡିନାରୀ ମାଇଣ୍ଡ, ତା ଉପରକୁ ଅଛି ହାୟର ମାଇଣ୍ଡ, ତା ଉପରକୁ ଅଛି ଇଲୁମାଇଣ୍ଡ ମାଇଣ୍ଡ, ଇଲୁମାଇଣ୍ଡ ମାଇଣ୍ଡ ଉପରକୁ ଅଛି ଇଣ୍ଟ୍ୟୁଟିଭ ମାଇଣ୍ଡ। ଇଣ୍ଟ୍ୟୁଟିଭ ମାଇଣ୍ଡ ହଉଛି ଏଇ ସ୍ତରକୁ ଗଲେ ଇଲୁମାଇଣ୍ଡ ମାଇଣ୍ଡ ପରେ ଇଣ୍ଟ୍ୟୁଟିଭ ମାଇଣ୍ଡ ଆସିବ। ତେଣୁ ଏଇ ଯୋଉ ଇଣ୍ଟ୍ୟୁଟିଭ ମାଇଣ୍ଡ କଥା କୁହାଯାଉଛି, ସେଇଠି ଆମେ ଏଇ ସ୍ତରକୁ ଜଣେ ଆସିଥିଲେ ତା ବିଷୟରେ ସେ ଅଭ୍ୟାସ ଦ୍ୱାରା ଜାଣିପାରିବ।
ତାପରେ ଆଉ ଗୋଟିଏ କଥା ହଉଛି, ଲାଷ୍ଟ ଗୋଟିଏ ଏଥିରୁ କହିଦିଏ, ପ୍ରାୟ ସରି ଆସିଲାଣି। ଏମିତି ଆମେ ଆଇଡେଣ୍ଟିଟି, ନଲେଜ ବାଇ ଆଇଡେଣ୍ଟିଟି, ଏଇଟା ଆମେ ଯାହା ବିଷୟରେ ଜାଣିବାକୁ ଚାହୁଁଛେ, ଜ୍ଞାନ ଅର୍ଜନ କରିବାକୁ ଚାହୁଁଛେ, ଏଇ ଉପାୟଟା ହଉଛି ବାଇ ଆଇଡେଣ୍ଟିଟି। ତାଙ୍କ ସହିତ ଆମେ ଏକତ୍ରିତ, ମାନେ ଏକାତ୍ମ ହେବା ଦ୍ୱାରା ତା ସହିତ ସେଇ ଜ୍ଞାନ ଅର୍ଜନ କରୁ। ଲାଷ୍ଟକୁ ଆଉ ଗୋଟେ କହୁଛି, ଯଦି ଆଉ ଭଗବାନଙ୍କର ଇଚ୍ଛା କଣ, ଆମେ କେମିତି ସହଜ ଭାବରେ ବା କଣ ଆମେ ଜାଣିପାରିବା? କହୁଛନ୍ତି, "This universe is a manifestation of the divine." ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ହଉଛି ଯେ ଭଗବାନଙ୍କର ହିଁ manifestation. To will to live in this universe is a divine will. ଏଟା ମାଙ୍କର ଲେଖାରୁ ହିଁ ମୁଁ କହୁଛି। ସେଥିରେ ଏଟା କହୁଛି ଯେ to will to live in this universe is a divine. ଆମେ ଯଦି ଏଇ ବିଶ୍ୱ ୟା ଭିତରେ ଆମେ ବଞ୍ଚିବା ପାଇଁ ହିଁ ଇଚ୍ଛା କରୁଛେ, ତାହେଲେ ମଧ୍ୟ ଆମେ ଭଗବାନଙ୍କର ଇଚ୍ଛା ବୋଲି ଜାଣିବୁ। ଅଥଚ ମୁଁ ଏବେ ଏଇଟାକୁ କାହିଁକି ଲେଖିଲି ଯେ ଅନେକ ଗୁଡାଏ ସାଧନା ଦ୍ୱାରା ଯେତେ ଆମେ ନ କରିପାରିଲେ ମଧ୍ୟ ଏତିକି ଯଦି ଆମେ ଜାଣିବା ଯେ ଏଇ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ହଉଛି ଭଗବାନଙ୍କର ହିଁ ସୃଷ୍ଟି, ସେ ସୃଷ୍ଟି ଭିତରେ ମୁଁ ମଧ୍ୟ ଏକ ତାଙ୍କର ସେ ଅନ୍ୟତମ ସୃଷ୍ଟି, ଏଇ ଅନ୍ୟତମ ସୃଷ୍ଟି ଭିତରେ ମୋର ମଧ୍ୟ ଗୋଟେ ଭୂମିକା ରହିଛି ଏବଂ ଏଇ ୟା ଭିତରେ ମୋର ନିଜର ଭୂମିକାଟିକୁ ମୁଁ ଯଦି ତୁଲେଇ ନିଏ, ତାହେଲେ ମଧ୍ୟ ତାଙ୍କ ଇଚ୍ଛାକୁ ହିଁ ମୁଁ ଏଇଠି କାର୍ଯ୍ୟକାରୀ କରୁଛି। ଏଥିରୁ ଜାଣିପାରିବା। ଦି ମଦର ସେସ୍, ଏଟା 18 ଜୁଲାଇ 1956ର ମୁଁ ଏଇ ଇଏ କରୁଛି ଯେ ପ୍ରଶ୍ନ ଉତ୍ତରର 223 ପୃଷ୍ଠାରେ, ଯେଉଁମାନେ ଯଦି ଦେଖିବାକୁ ଜାଣିବାକୁ ଚାହିଁବେ, ରେଫରେନ୍ସଟା ମୁଁ ଦେଇଦଉଛି ଯେ 18 ଜୁଲାଇ 1956ର ପ୍ରଶ୍ନ ଉତ୍ତର 223 ପୃଷ୍ଠାରେ ଅଛି। But it is a fact, if one wants to remain in the universe, one must admit the principles of progress. ଏଟା ହଉଛି ଏଇ ୟୁନିଭର୍ସର ପ୍ରିନ୍ସିପଲ ହେଲା ପ୍ରୋଗ୍ରେସ, ବା ଆମେ କହୁଛେ ଆକୁ in the process of evolution ଆମେ କହୁଛେ। ମା କହୁଛନ୍ତି, but it is a fact, ଏଟା ଗୋଟେ ନିଶ୍ଚିତ ଯେ if one wants to remain in the universe, one must admit the principles of progress. ଏଇଟା ଯୋଉ ପ୍ରୋଗ୍ରେସନ ଏଥିରେ ଚାଲିଛି, ପ୍ରତ୍ୟେକ ମୁହୂର୍ତ୍ତରେ ସବୁ କିଛି ହିଁ ବଦଳିବାରେ ଲାଗିଛି, ସବୁ କିଛି ହିଁ ଏଇଟା ପରିବର୍ତ୍ତନ ହେବାରେ ଲାଗିଛି, ଏଇଟାକୁ ଆମକୁ ସ୍ୱୀକାର କରିବାକୁ ହବ। ଆମେ କୋଉଠି ଅସୁବିଧାରେ ପଡୁ ନା, ଯୋଉ ପରିବର୍ତ୍ତନଟା ଆସୁଛି ସେଇଟାକୁ ଯଦି ଆମକୁ ସୁହାଉ ନଥାଏ, ଆମେ ସେଇଟା ସ୍ୱୀକାର କରୁନୁ। ଆମେ ସେଇଟାକୁ କଣ କରୁ ନା, ସବୁ ଖରାପ ହେଇଗଲା, ଅସୁବିଧା ହେଇଗଲା, ଅନ୍ୟାନ୍ୟ ସମସ୍ତେ ମୋ ପାଇଁ ସେ ଇଏ କରୁଛନ୍ତି, କଣ ଶତ୍ରୁ ହେଇଯାଆନ୍ତି, ଅନ୍ୟ ପରିସ୍ଥିତି ଗୁଡାକ ଖରାପ ହେଇଯାଏ, ଭଗବାନ ମୋ ପାଇଁ ଅନେକ ଗୁଡାଏ ସବୁ ବିପରୀତ ପରିସ୍ଥିତି ଆଣି ଦେଉଛନ୍ତି, ଭଗବାନ ମତେ ଭଲ ପାଉନାହାନ୍ତି, ଏମିତି ବିଷୟ ଗୁଡିକ ଆମେ ସବୁ କମ୍ପ୍ଲେନ କରିବାରେ ଲାଗୁ। ହେଲେ ଆମକୁ ଯଦି ବାସ୍ତବରେ ଭଗବାନଙ୍କ ସହିତ ସୃଷ୍ଟିଟାକୁ ଜାଣୁ ଏବଂ ଇଚ୍ଛା କରୁ ଯେ ଭଗବାନଙ୍କର ଇଚ୍ଛାକୁ ହିଁ ମୁଁ କାର୍ଯ୍ୟ କରିବାକୁ ଯାଉଛି, ଯଦି ମୁଁ ସଚେତନ ଭାବରେ ଏଇଥିରେ ବୁଝେ, ଏଇ ପୃଥିବୀରେ ବାସ କରିବା, ତାଙ୍କର ଅଭିବ୍ୟକ୍ତିରେ ମୁଁ ଗୋଟେ ସହାୟକ ହେବି, ଏଇଥିପାଇଁ ମତେ ସେ ସୃଷ୍ଟି କରି ଏଇଠିକି ପଠେଇଛନ୍ତି। ମୁଁ ନିଜେ ଏଇଠିକି ଆସିନି ଇଚ୍ଛା କରିକି, ସେ ଚାହିଁଛନ୍ତି, ମୁଁ ଆସିଛି ଏଇଠିକି। ଏବଂ ତାଙ୍କର କାର୍ଯ୍ୟ କେମିତି କରିବି ନା, ବିନା କୌଣସି ଯାହା ବି ଆସୁଛି ତାକୁ ଗ୍ରହଣ କରି, ଭଗବାନଙ୍କର ଇଚ୍ଛା ବୋଲି ଗ୍ରହଣ କରିକି ତାକୁ ମୁଁ ଯଦି ନଉଛି, ତାହେଲେ ମଧ୍ୟ ମୁଁ ତାଙ୍କର କାର୍ଯ୍ୟରେ ସହଯୋଗୀ ହେବି। One must admit the principle of progress, for this is a progressive universe. If you want to realize static perfection, well, you will be inevitably be thrown out of the. ଏଇଟା ହଉଛି ଦ୍ୱିତୀୟ କଥା। static, ଏଇଟା ହଉଛି ଗତିଶୀଳ ବ୍ରହ୍ମଙ୍କର, ଗତିଶୀଳ ବ୍ରହ୍ମଙ୍କୁ ଆମେ ବିଶ୍ୱ ଭିତରେ ସିଏ ଗତି କରି ଚାଲିଛନ୍ତି। ସେଇ ବ୍ରହ୍ମ, ସେ ଗତିଶୀଳ ବ୍ରହ୍ମଙ୍କୁ ଆମେ କଣ ବ୍ରହ୍ମ ବୋଲି ଜାଣୁନା? ଆମେ ସବୁ ଗୋଡି ମାଟି ପଥର ବୋଲି ଜାଣୁ ଏବଂ ମୁଁ ଏସବୁ କରୁଛି ବୋଲିକି ଆମେ ସେ ଭ୍ରମ ଭିତରେ ରହୁ। ତେଣୁକରି ତାଙ୍କର ଯୋଉ ଇଚ୍ଛାକୁ ଆମେ ଜାଣିପାରୁନା ବା ତା ସେ କାହିଁକି ସୃଷ୍ଟି ହେଇଛି, ମୁଁ କାହିଁକି ଏଇଠି ରହିଛି, ଆ ବିଷୟରେ ବି କେବେ ଆମେ ସଚେତନ ହଉନା। ମା ଆଗରୁ ଯେମିତି ମା କହିଲେ ଯେ କନସିୟସନେସ୍ ଏ ସମସ୍ତ ନିର୍ଭର କରୁଛି ମୋର ଚେତନା ଉପରେ। ମୁଁ କେତେ ଦୂର ସଚେତନ, ଏ ସମସ୍ତକୁ ଗ୍ରହଣ କରିବା ପାଇଁ କିଭଳି ଭାବରେ ମୁଁ ଗ୍ରହଣ କରୁଛି, ତା ଉପରେ ହିଁ ସବୁ କିଛି ନିର୍ଭର କରିବ। ତେଣୁ ପ୍ରୋଗ୍ରେସିଭ ୱାର୍ଲଡ ଭିତରେ ଏ ଯୋଉ ଇଭଲ୍ୟୁସନ ପ୍ରତ୍ୟେକ ମୁହୂର୍ତ୍ତରେ ବଦଳୁଛି, ସେ ବଦଳିବା ଘଟଣା ଗୁଡ଼ିକୁ ମୁଁ ସବୁବେଳେ ସ୍ୱୀକାର କରିନେବି। ମୋ ପାଇଁ ଯାହା ଅନୁକୂଳ ହଉ କି ପ୍ରତିକୂଳ ହଉ, ସେଇଟା ଭଗବାନଙ୍କର ଇଚ୍ଛା ବୋଲି ଯଦି ମୁଁ ଗ୍ରହଣ କରିନେବି ଏବଂ ଭଗବାନଙ୍କ ସହିତ ଇଚ୍ଛା କରି କେବଳ ଯେ ବାଧ୍ୟବାଧକ ହେଇକି ନେଇଯିବ ତା ନୁହଁ। ଆଗରୁ ଯେମିତି ଜାଣିଲେ, ଆଗ୍ରହର ସହିତ ଜାଣିଥିବି ଯେ ସିଏ ହିଁ କରୁଛନ୍ତି, ପୂର୍ଣ୍ଣ ବିଶ୍ୱାସ ପୂର୍ଣ୍ଣ ଭରସାର ସହିତ କରୁଥିବା, ତାହେଲେ ତାଙ୍କର ହିଁ କାର୍ଯ୍ୟ କରୁଥିବା। ଭାଇ ବାପା ମାନେ, ମତେ ଏଠି କହିବା ପାଇଁ ଆପଣମାନେ ସୁଯୋଗ ଦେଇଥିଲେ, ବହୁତ ବହୁତ ଧନ୍ୟବାଦ। ମୋର ଏତିକି କହିକି ମୋର ବକ୍ତବ୍ୟ ମୁଁ ଶେଷ କରୁଛି, ଆପଣମାନଙ୍କ ଠାରୁ ବିଦାୟ ନେଉଛି। ବହୁତ ବହୁତ ଧନ୍ୟବାଦ। ମାଙ୍କର ଜୟ ହଉ। ହେ ମା ପରମାନନ୍ଦମୟୀ ମା।